ରାମ ପୁରୁଷୋତ୍ତମ ନର ହରିର୍ ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧିର୍ ଦାମୋଦର ମାଧବ। ଶ୍ରୀକୃଷ୍ଣ କମଲାପତିର୍ୟଦୁପତି ସୀତାପତି ଶ୍ରୀପତି ବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀ ପତି ପାତୁ ମାಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ମାତ୍ର 10 ଦିନର ଅପେକ୍ଷା। ଆଉ କେତେ ଦିନ ରହିଲା ମହାପ୍ରଭୁଙ୍କୁ ଦର୍ଶନ ନ କରିକି? ଆଖି ଆଉ ବୋଲ ମାନୁନି। ହେ ମହାପ୍ରଭୁ, ତମେ ନାରାୟଣ ବ୍ରହ୍ମ ରୂପରେ, ପଟ ବ୍ରହ୍ମ ରୂପରେ ଦର୍ଶନ ଦଉଛ, ଏକଥା ତ ଠିକ୍, କିନ୍ତୁ କେମିତି ତମର ସେ କଳା ଶ୍ରୀମୁଖକୁ, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସେ ମୁଖମଣ୍ଡଳକୁ ଆମେ ଦର୍ଶନ କରିବୁ, ସେ ଘନକାଲିଆ ବନମାଲିଆ ସେ ମୁହଁକୁ ଦେଖିବୁ, ଆଖି ତରସିଗଲାଣି, ମନ ଛଟପଟ ହେଉଛି। ଆଉ ତମେ ଶୀଘ୍ର ଶୀଘ୍ର କେମିତି ସୁସ୍ଥ ହୁଅ ମହାପ୍ରଭୁ, ତମେ ଶୀଘ୍ର ସୁସ୍ଥ ହେଇକି ରଥକୁ ଆସିଲ। ଆଉ 10 ଦିନ ମହାପ୍ରଭୁ କହୁଛନ୍ତି, ଆଉ ରହ, 10ଟା ଦିନ ଅପେକ୍ଷା କରେ, ମୁଁ ଆସୁଛି। ଆଉ 10 ଦିନର ଅବଧି ଅଛି। ଆଉ 10 ଦିନ ପରେ ମହାପ୍ରଭୁ ଆସିଯିବେ ରଥ ଉପରକୁ। ରଥ ଉପରେ ଆମେ ଦର୍ଶନ କରିବା। ଆଉ ଅବଶ୍ୟ ନବଯୌବନ ଦର୍ଶନ ଦେବେ, କିନ୍ତୁ ନବଯୌବନ ଦର୍ଶନ ସମସ୍ତଙ୍କ ପାଇଁ ସାପେକ୍ଷ ହେବନି। ତେଣୁ ସବୁ ଭକ୍ତମାନେ ମହାପ୍ରଭୁଙ୍କୁ ଘରେ ବସିକି ବି ଦର୍ଶନ କରିବେ। ମଙ୍ଗଳ ଆଳତୀ ଭଜନ ଆପଣମାନେ ଶ୍ରବଣ କରୁଥିଲେ, ମଙ୍ଗଳ ଆଳତୀ ଚାଲିଥିଲା ମହାପ୍ରଭୁଙ୍କର ପ୍ରାତଃ ଆଳତୀ, ବର୍ତ୍ତମାନ ଚାଲିଛି ଅବକାଶ। ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ପରେ ଆଉ ମହାପ୍ରଭୁଙ୍କର ପୁଣି ଭୋଗ ଆଳତୀ। ନାରାୟଣ ପଟ୍ଟବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛୁ, ପଟ୍ଟବ୍ରହ୍ମ ଦର୍ଶନ ଦେଉଛନ୍ତି ଆଉ ପଟି ଦିଅଁ ଠାକୁର। ତେଣୁ ମହାପ୍ରଭୁଙ୍କର ଦିବ୍ୟ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର ରହିଲା 10 ଦିନର ଅବଧି। ସମସ୍ତେ ଆମେ ତାଙ୍କରି ଦର୍ଶନରେ ହଜିଯିବା, ଭିଜିଯିବା, ନିଜକୁ ମଜେଇ ରଖିବା, ଅନନ୍ୟ ଭାବରେ ଭକ୍ତିରେ ଢାଳିବା ଆମେ ଅଭିମାନର ଅଶ୍ରୁ, ଆଉ ଧୋଇଦେବା ସାଆନ୍ତଙ୍କର ପଦ୍ମପାଦ। ବିଶ୍ୱ ଦେଖିବ ବ୍ରହ୍ମଦାଣ୍ଡରେ ପରମ ବ୍ରହ୍ମଙ୍କର ନବଦିନାତ୍ମକ ଯାତ୍ରା। ନନ୍ଦିଘୋଷ ରୂପକ ସେ ଚଳନ୍ତି ଦେଉଳ ଚଢ଼ିକି ମହାପ୍ରଭୁ ତ୍ରୈଲୋକ୍ୟ ମୋହିନୀ ଧ୍ୱଜା ଉଡ଼େଇକି ବଡ଼ଦାଣ୍ଡର ଭବସାଗରରେ ଭାସିବେ କୋଟି ଭାବର ନାୟକ। ଆଉ ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତେବେ ସେଇଦିନକୁ ତ ଅପେକ୍ଷା ରହିଲା। ଅନବସର ଘରେ ମହାପ୍ରଭୁ ଅଛନ୍ତି, ପଣା ପାଣି ଟିକେ ଏପଟେ ପଣା ପାଣି, ସିଏ ତାଙ୍କର ଠିକ୍ ଅଛନ୍ତି, ଠିକ୍ ଖାଉଛନ୍ତି। ଆଉ ମୋତେ ଗୋଟେ କଥା କହିଲ, ମହାପ୍ରଭୁ ଠିକ୍ ନାଇଁ ନାଇଁ, ଆପଣମାନେ ଗୋଟେ କଥା ବିଚାର କରିବେ, ମହାପ୍ରଭୁ ଠିକ୍ ଖାଉଛନ୍ତି, ଠିକ୍ ସବୁ ଏଠି ଶୋଇଛନ୍ତି। ଆଁ କ'ଣ ଭୁଲ? ଆମେ ଖାଲି କହୁଛେ ତାଙ୍କୁ ଜ୍ୱର ହେଲା, ଜ୍ୱରରେ ପଡ଼ିଛନ୍ତି। ଆଉ ଏପଟେ ତ ତମେ ପଣା ପିଉଛ, ସେପଟେ ତ କ୍ଷୀରି ଖାଉଛ। କି ଅଲାରନାଥରେ କ୍ଷୀରି ଖାଉନାହାନ୍ତି? ଆଉ ପୁଣି କ'ଣ? ଆରେ ଭାଇ, ଦୁଧ ମାଙ୍ଗୋଗେ କ୍ଷୀର ଦେଙ୍ଗେ, କ'ଣ କହୁଛ ଆମକୁ? ମ ଇଏ ମହାପ୍ରଭୁ ଲୀଳା କରୁଛନ୍ତି। ଆଉ ତାଙ୍କୁ ଯଦି ୟାଡ଼ୁ ସାଡ଼ୁ କ'ଣ କହିବ, ସିଧାସଳଖ ପୁଣି ଯାହା କରିବା କଥା କରିଦେବେ। ମୁଁ ଆଉ ବେଶୀ କହିବିନି। ନାଇଁ, ସତରେ ଆମେ ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛେ। ସେ ହିଁ ପିତା, ସେ ହିଁ ମାତା, ମହାପ୍ରଭୁ ଜଗନ୍ନାଥଙ୍କର ଏ ଲୀଳା। ତେଣୁ କ'ଣ ଆଉ କହିବା, ମହାପ୍ରଭୁ ମାନବ ଜୀବନ ଆମେ ତ ନିଶ୍ଚିତ ଭାବରେ ଅସ୍ଥିର ହେବା, ଅଧୀର ହେବା। ଇଏ ପାରା ଗୁଡ଼ିକ କେଡ଼େ ସୁନ୍ଦର ଉଡ଼ି। ଏପଟେ ମହାପ୍ରଭୁଙ୍କର ନୀତି ଚାଲିଛି, ଅବକାଶ, ମହାପ୍ରଭୁ ଅବକାଶ ପୂଜା ମହାପ୍ରଭୁଙ୍କର। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶର ନୀତି ବା ବେଶ ମଇଲମ ଏସବୁରେ ଟିକେ ସମୟ ଲାଗେ। ଆଉ ବିଶେଷ କରି ବେଶ ଶୃଙ୍ଗାରରେ ପଟ୍ଟବ୍ରହ୍ମଙ୍କର ଏତେ ସମୟ ନାହିଁ, ବହୁତ ଶୀଘ୍ର ନୀତି ବି ହେଇଯାଏ। ମହାପ୍ରଭୁ ପଟ୍ଟବ୍ରହ୍ମ ଅଛନ୍ତି, ମହାପ୍ରଭୁ ପଟ୍ଟବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ମାନବ ଜୀବନ ସୁଖମୟ ହେବ ନିତ୍ୟ କଲେ ପ୍ରଭୁ ସେବା, ପିତା ମାତାଙ୍କର ଆଶୀର୍ବାଦ ବିନା ଜୀବନଟା ହେବ ବା। ପିତାମାତାଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ତେଣୁ ଗୋଟିଏ କଥା ଯେ ମହାପ୍ରଭୁ ବ୍ରହ୍ମଗିରିରେ ବସିଛନ୍ତି, ଅଲାରନାଥ ରୂପରେ ପୂଜା ପାଉଛନ୍ତି ପ୍ରସ୍ତର ବ୍ରହ୍ମରେ, ଦାରୁ ବ୍ରହ୍ମ ରୂପରେ ଏଠାରେ ମହାପ୍ରଭୁ ନୀଳଗିରିରେ ବିଶ୍ରାମ ନେଇଛନ୍ତି। ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ଜଗନ୍ନାଥ ମହାପ୍ରଭୁ। ଏ ସ୍ଥାନର ନାମ କ'ଣ? ନୀଳଗିରି। ଆସିଗଲା ଫୁଲମାଳ, ମହାପ୍ରଭୁ ଏନା ଗ୍ରହଣ କରିବେ। ବାକି ସବୁ ଓଲାଗି ହେଇଗଲା, ମଇଲମ ହେଇଗଲେ। ଇଏ ଗୋଟେ ସ୍ୱତନ୍ତ୍ର ଭାଷା, ମଇଲମ ହେଇଯିବା। ତେଣୁ ଯେତେବେଳେ ଏଠି ମହାପ୍ରଭୁ ବସିଛନ୍ତି ନୀଳଗିରିରେ, ବିଶ୍ରାମରେ ଅଛନ୍ତି, ଶରୀର ଅସୁସ୍ଥ ଅଛି, ବ୍ରହ୍ମଗିରିରେ ପୂଜା ପାଉଛନ୍ତି ପ୍ରସ୍ତର ବ୍ରହ୍ମରେ, ଦାରୁ ବ୍ରହ୍ମ ବିଶ୍ରାମ, ପଟବ୍ରହ୍ମ ପୂଜା, ଆଉ ସେପଟେ ପ୍ରସ୍ତର ବ୍ରହ୍ମ ମଧ୍ୟ ତାଙ୍କର ଆରାଧନା। ଏପଟେ ଆମେ ମାଆଙ୍କୁ ଦେଖିଲେଣି। ଓହ, ମା ବାଟ ମଙ୍ଗଳା, ସତରେ ବାଟ ମଙ୍ଗଳାଙ୍କର ଦର୍ଶନ, ମା ବାଟ ମଙ୍ଗଳାଙ୍କ ଦର୍ଶନ କରୁଛେ। ନମସ୍ତେ ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମା ମଙ୍ଗଳମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀଙ୍କୁ ଆମେ ଦର୍ଶନ କରୁଛେ ଯେ ନାରାୟଣୀ, ଏପଟେ ନାରାୟଣ ସେପଟେ ନାରାୟଣୀ, ଇଏ ପ୍ରସଙ୍ଗ ମଧ୍ୟ ରହିବ। କାରଣ ଦୁର୍ଗା ମାଧବ ଉପାସନା, ତନ୍ତ୍ର ଉପାସନା ମହାପ୍ରଭୁଙ୍କର, ଆଉ ଯିଏକି ନିଜେ ଶକ୍ତି ତତ୍ତ୍ୱରେ ମହାପ୍ରଭୁଙ୍କ ସହିତ ଅଭେଦ ତତ୍ତ୍ୱ, ମାନେ ଯାହାକି ଅଭିନ୍ନ ତତ୍ତ୍ୱ, ଅଭେଦ ତତ୍ତ୍ୱ, ଶକ୍ତି ତତ୍ତ୍ୱ, ଶକ୍ତି ତତ୍ତ୍ୱର ଉପାସନା, ଶକ୍ତି ତତ୍ତ୍ୱର ପୂଜା, ଇଏ ଶକ୍ତିର ଯାହାକି ଆପଣମାନେ ଦେଖିବେ ତନ୍ତ୍ର ସାହିତ୍ୟରେ ଆଉ ଯେତେ ସବୁ କଥା ଆସେ, ବିରଜା କ୍ଷେତ୍ର ବିଭିନ୍ନ ପ୍ରକାର ଏଠି ଅଷ୍ଟମାତୃକାଙ୍କ କଥା ଆସିଛି, ଜଗନ୍ନାଥ ଧାମରେ ଅଷ୍ଟଚଣ୍ଡୀଙ୍କ କଥା ଆସିଛି, ଅଷ୍ଟଶମ୍ଭୁଙ୍କ କଥା ଆସିଛି। ତେଣୁ ଇଏ ସବୁକୁ ଯଦି ଆପଣ ଦେଖିବେ ତାହେଲେ ଗୋଟିଏ କଥା ଆସେ, ମାନେ ପ୍ରାଚୀ, ଚିତ୍ରୋତ୍ପଳା ଏବଂ ତାପରେ ଯିଏକି ବ୍ରାହ୍ମଣୀ ନଦୀ ସେ ଅବବାହିକାରେ ଏବଂ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନମାନଙ୍କରେ ବାରାହୀ, ଭୈରବୀ, ମନସା, କାଳୀ, ପର୍ଣ୍ଣଶବରୀ, ତାରା, ଅମ୍ବା, ଅମ୍ବାଳିକା, ଏମିତି ସବୁ ଶାକ୍ତ ଦେବୀଗଣଙ୍କ ସହିତ ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା, ଦ୍ୱାଦଶ ଭୁଜା, ଷୋଡ଼ଶ ଭୁଜା, ମହିଷାମର୍ଦିନୀ ଦୁର୍ଗା ଇଏ ଉପାସିତ ହେଉଥିଲେ। କିଏ କି ଇଏ ଯାହା ଯିଏ ଉପାସନା ଭୌମକରଙ୍କ ସମୟରେ, ସେଇ ସମୟରୁ ପ୍ରଚଳିତ ରହିଛି। ତାପରେ କଳା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେଉଁ ମୂର୍ତ୍ତିମାନେ ସବୁ ଗଠନ ହୋଇଛନ୍ତି, ତାଙ୍କ ଗଠନ ରୀତି ମଧ୍ୟ ବିଶେଷ ପ୍ରଣିଧାନ ଯୋଗ୍ୟ। କାରଣ ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା ଚାମୁଣ୍ଡା ଉପାସନା ଯିଏକି ଓଡ଼ିଶା ଶାକ୍ତଧାରାର ଅନ୍ୟତମ ବୈଶିଷ୍ଟ୍ୟ ପ୍ରତିପାଦନ କରୁଛନ୍ତି। ଆଉ ଏହି ସମୟରେ ବୌଦ୍ଧ ଦେବୀମାନଙ୍କୁ ଶାକ୍ତ ଉପାସନା ମଧ୍ୟରେ ମଧ୍ୟ ଗ୍ରହଣ କରାଯାଇଥିଲା। କେଶରୀ ବଂଶୀୟ ନରପତିମାନଙ୍କ ଶାସନ କାଳ, ଯାହା 950ରୁ 1222 ଖ୍ରୀଷ୍ଟାବ୍ଦ କଥା ଆସେ, ଏକାଧାରାରେ ବୈଷ୍ଣବ, ଶୈବ ଏବଂ ଶାକ୍ତାଧାରା, ଯେଉଁ ଶାକ୍ତଧାରାର ଉପାସନା ମୁଣ୍ଡିଆ ମାରୁଛନ୍ତି, ଉପାସନା ଓଡ଼ିଶାରେ ପ୍ରଚଳିତ ହେଲା। କେତେ? ତିନିଟି ଉପାସନା। ଆଉ ଶ୍ରୀମନ୍ଦିରରେ ଯାହା ଏପଟେ ବେଶ ଶୃଙ୍ଗାର ମହାପ୍ରଭୁ ହେଉଛନ୍ତି, ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ, ଗୋଟିଏ ପଟେ ମା ବାଟମଙ୍ଗଳା, ଆଉ ଗୋଟିଏ ପଟେ ନାରାୟଣ ବ୍ରହ୍ମ, ପଟବ୍ରହ୍ମ ନାରାୟଣ। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିରରେ ବିଶେଷ ଭାବରେ ଶାକ୍ତ, ଶୈବ ଏବଂ ବୈଷ୍ଣବ ଏ ତିନି ଉପାସନାର ଧାରା ବିଶେଷ ଭାବରେ ଅତ୍ୟଧିକ ମାତ୍ରାରେ ପ୍ରଚଳିତ। ଘଣ୍ଟି ଦେଖୁଛନ୍ତି ଝୁଲୁଛି। ଆଉ ଗୋଟେ ଗୋଟେ ଜାଗାରେ ମାର ଅନ୍ୟ ନାମ ଘଣ୍ଟେଶ୍ୱରୀ। ଯାହାର ମନୋକାମନା ପୂର୍ଣ୍ଣ ହୁଏ ସେମାନେ ସେଠି ଘଣ୍ଟି ବାନ୍ଧି ଦେଇ ଆସନ୍ତି। ଆଉ ବହୁତ କିଛି କାର୍ଯ୍ୟକୁ ଯେଉଁମାନେ ଯାଆନ୍ତି ମାଆଙ୍କ ପାଖରେ ମାନସିକ ରଖିଥାନ୍ତି, ଆଉ ପୁରା ହେବା ପାଇଁ ଆଗ ଘଣ୍ଟିଟିଏ ବାନ୍ଧିକି ବା ଯେତେ ସବୁ ଆପ୍ଲିକେସନ୍ ଥାଏ ଆଗ ମା ପାଖରେ ପହଞ୍ଚେଇଥାନ୍ତି।
ତେଣୁ ଏଠି ଯେତେବେଳେ ଉପାସକମାନେ ନିଜ ନିଜର ବିଶ୍ୱାସ ଉପାସନା ପ୍ରକାରକୁ ଭିତ୍ତି କଲେ, ଦେବଦେବୀଙ୍କ ପ୍ରତିମା ଏବଂ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ପୂର୍ବରୁ ଯେତେବେଳେ ଦେଖିବେ, ଲୋକସାଧାରଣରେ ପ୍ରଚଳିତ ଥିବା ମାତୃକା ଉପାସନା ଅଧିକ ପ୍ରସାରିତ ହୋଇଥିଲା ଏବଂ ଯେତେବେଳେ ସେ ସମୟର ଆଲୋଚ କାଳରେ ରାଜଧାନୀ ଯାଜପୁର ବ୍ୟତୀତ ପୁରୀରେ ମାର୍କଣ୍ଡେଶ୍ୱରଙ୍କ ନିକଟରେ ସପ୍ତମାତୃକା ମୂର୍ତ୍ତି ପୂଜିତ ହେଉଥିବାର ପ୍ରମାଣ ମଧ୍ୟ ଅଛି। ତେଣୁ ପୁରୀ, ଭୁବନେଶ୍ୱର ଏବଂ ଯାଜପୁର ବ୍ୟତୀତ ବେଲଖଣ୍ଡି, ଟିଟଲାଗଡ଼, ଖିଚିଂ, ଧର୍ମଶାଳା, କୁଣ୍ଡେଶ୍ୱର, ଶେରଗଡ଼ ଏସବୁ ଜାଗାରେ ସପ୍ତମାତୃକା ବା ଅଷ୍ଟମାତୃକା ବା ତା ମଧ୍ୟରୁ ଏକାଧିକ ମାତୃଗଣଙ୍କର ବା ମାତୃକାଙ୍କର ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ମନ୍ଦିର ମଧ୍ୟ ସେତେବେଳେ ନିର୍ମାଣ ହେଇଥିଲା। ବା ମାଙ୍କ ମୁଖମଣ୍ଡଳ ଆଜି ହସ ହସ ମୁହଁ ଦେଖାଯାଉଛନ୍ତି। ସତରେ ଆଜି ସୋମବାର, ଜଣେ ଶିବ, ଜଣେ ଶିବା, ଜଣେ ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର ମହାପ୍ରଭୁ କୁହାଯାଏ, ଆଉ ମା ଅର୍ଦ୍ଧନାରୀଶ୍ୱରୀ, ଅଧେକ ଶଙ୍କର ଅଧେକ ପାର୍ବତୀ। ପୁଣି ସେଇ ମା ଅର୍ଦ୍ଧାସନୀ ରୂପରେ ଆପଣ ଆଗରୁ ଦେଖୁଥିଲେ। ତେଣୁ ଏଠି ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ତେଣୁକରି ଯେତେବେଳେ ବୈଦିକ ଆଉ ତାନ୍ତ୍ରିକ ଉଭୟ ପଦ୍ଧତିର ଉପାସନା ବିଧି ତାପରେ ପ୍ରବର୍ତ୍ତନ କରାଗଲା, ଆଉ ଏଇ ଯେଉଁ ଅଷ୍ଟମାତୃକା ପୁରାଣ ତନ୍ତ୍ର ସାହିତ୍ୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପୈଶୂନ୍ୟ ଏବଂ ଅସୂୟା ଆଦି ସହଜ ଭାବରେ ତଥା ଅଣିମା, ଲଘିମା, ବ୍ୟାପ୍ତ, ପ୍ରକାଶ୍ୟ, ମହିମା, ଈଶିତ୍ୱ, ବଶୀକରଣ, କାମବଶତା ଆଦି ଐଶ୍ୱର୍ଯ୍ୟର ପ୍ରତୀକ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ମାର୍କଣ୍ଡେୟ ପୁରାଣ ଏବଂ ସପ୍ତଶତୀ ଚଣ୍ଡୀର ଉଲ୍ଲେଖ ଅନୁସାରେ ମାତୃଗଣ ଅସୁର ବିନାଶ ପାଇଁ ଦୁର୍ଗା ବା ଚାମୁଣ୍ଡାଙ୍କ ଠାରୁ ଆବିର୍ଭୂତ ହେଇଥିଲେ ମଧ୍ୟ ସେମାନଙ୍କ ଶାକ୍ତ ଧର୍ମରେ ଅହିଂସାର ମୂର୍ତ୍ତି ଭାବରେ ଉପାସନା କରାଯାଇଥାଏ। ମା ହେଉଛନ୍ତି ଅହିଂସାର ପ୍ରତୀକ। ଆଉ ସିଏ ଏବେ ମହିଷାକୁ ମର୍ଦ୍ଦନ କଲେ, ତାର ସେଇଭଳିଆ ମାନେ ପ୍ରକୋପ ବଢ଼ିଲା। ଚଣ୍ଡମୁଣ୍ଡ ସେଇଭଳିଆ ପ୍ରକୋପ ବଢ଼ିଲା। ବିନ୍ଦୁସାଗର ତାହା ହେଉଛି ମାଙ୍କର ପୂର୍ଣ୍ଣ ଅବଦାନ, ଯାହାକି ଆପଣ ଦେଖିବେ ମା ଯେତେବେଳେ ଆସିଲେ ଗୋପାଳିଣୀ ବେଶରେ, ମା ଗୋପାଳୁଣୀ ବେଶରେ ଆସିଥିଲେ ନା, ଶଙ୍କର ଭଗବାନ ଯେତେବେଳେ ଏକାମ୍ର କ୍ଷେତ୍ରରେ ଆସି ବସିଗଲେ। ତେଣୁ ଏଇସବୁ କଥାକୁ ଯେତେବେଳେ ଆମେ ଦେଖିବା, ସେ ବାଣପୁରରେ ଭଗବତୀ, ବଡ଼ମ୍ବାର ଭଟ୍ଟାରିକା ନାମରେ ନାମିତ ଦଶଭୁଜା ଦୁର୍ଗା, ଖିଚିଙ୍ଗରେ କିଚକେଶ୍ୱରୀ, ତାପରେ 84 ଠାରେ ବାରାହୀ, ପାଟଣାଗଡ଼ ଠାରେ ପାଟଣେଶ୍ୱରୀ, ତାପରେ ମୋତିଆ ଠାରେ ଚତୁର୍ଭୁଜା ମହିଷାମର୍ଦିନୀ ଦୁର୍ଗା ଏବଂ ଷଡ଼ଭୁଜା କୁତାମଚଣ୍ଡୀ, ଯେଉଁ କୁତାମଚଣ୍ଡୀଙ୍କ ଦର୍ଶନ ଆମେ ପାଇବା ଜଗନ୍ନାଥ ମନ୍ଦିରରେ ଦକ୍ଷିଣ ଦ୍ୱାରରେ କୁତାମଚଣ୍ଡୀ, ଷଡ଼ଭୁଜା କୁତାମଚଣ୍ଡୀ ଆପଣ ପାଇବେ ମୋତିଆଠାରେ। କେନ୍ଦୁଲିଠାରେ ଅମ୍ବା ଏବଂ ଅମ୍ବାଳିକା, ଭୂଷଣ୍ଡପୁରରେ ଉଗ୍ରତାରା, ବାଙ୍କିରେ ଚର୍ଚ୍ଚିକା, ପୁରୀରେ ଶ୍ୟାମାକାଳୀ, ଝଙ୍କଡ଼ରେ ଶାରଳା, ସମ୍ବଲପୁରରେ ସମଲେଶ୍ୱରୀ, ଗଞ୍ଜାମରେ ତାରାତାରିଣୀ ପ୍ରଭୃତି ସହିତ ମାନେ ଏମାନଙ୍କ ସାଙ୍ଗରେ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ବି ବହୁ ଶାକ୍ତମୂର୍ତ୍ତି ସେମାନଙ୍କ ଉଦ୍ଦେଶ୍ୟରେ ନିର୍ମିତ ସ୍ୱତନ୍ତ୍ର ମନ୍ଦିରରେ ଉପାସିତ ହେଉଥିବାର ମଧ୍ୟ ଜଣାଯାଏ। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ତାନ୍ତ୍ରିକ ଚାମୁଣ୍ଡା ମୂର୍ତ୍ତିଙ୍କର ଉପାସନା ମଧ୍ୟ ପ୍ରଚଳିତ ଥିଲା ଭୌମକର ଯୁଗରେ, ଯାହା 1222 ଖ୍ରୀଷ୍ଟାବ୍ଦ ମଧ୍ୟରେ। ତାପରେ ଯୋଗିନୀ ଉପାସନା କେଶରୀ ଯୁଗର ବିଶେଷ ମାନେ ଜାଣିବା କଥା ଘଟଣା, ଯେକୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠାନ ପ୍ରାରମ୍ଭରେ କାର୍ଯ୍ୟବିଧିର ନିର୍ବିଘ୍ନ ପରିସମାପ୍ତି ପାଇଁ ଯୋଗିନୀମାନଙ୍କୁ ସେତେବେଳେ ପୂଜା କରାଯାଉଥିଲା। ଅଷ୍ଟମାତୃକାମାନଙ୍କ ମଧ୍ୟରୁ 8 ଜଣ ସହକାରିଣୀ ଭାବରେ 64 ଯୋଗିନୀ ପରିକଳ୍ପିତ ହେଇଛନ୍ତି। ତାପରେ ମାର୍କଣ୍ଡେୟ ପୁରାଣରେ କୁହାଯାଇଛି ଯେ ରକ୍ତବୀର୍ଯ୍ୟର ରକ୍ତ ଶୋଷି ପ୍ରାଣ ସଂହାର କରିବା ପାଇଁ ମାତୃକା ଦେବୀ ଧରାପୃଷ୍ଠକୁ ଅବତରଣ କରିଥିଲେ ଏବଂ ଚାମୁଣ୍ଡା ଓ କାଳରାତ୍ରି ଅସୁରମାନଙ୍କ ରକ୍ତପାନ କରି ଦେବୀଙ୍କର ଚତୁର୍ଦିଗରେ ଘୂର୍ଣ୍ଣାୟମାନ ହେଇକି ନୃତ୍ୟ କରୁଥିଲେ। ଅର୍ଥ କ'ଣ ହେଲା ନା, ରକ୍ତବୀଜ ଯେଉଁଠି ରକ୍ତ ପଡ଼ିଲା ସେ ସେଇଠି ଗୋଟେ ରାକ୍ଷସ ହେଲା। ତେଣୁ କ'ଣ କରିବେ? ଭୂମିରେ ପଡ଼ିଲା ମାନେ ସେ ଗୋଟେ ରାକ୍ଷସ। ରକ୍ତବୀଜ ବଧେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ରକ୍ତବୀଜ। ତେଣୁ ମା ସିଧାସଳଖ ତା ରକ୍ତକୁ ପାନ କରିଦେଲେ, ଚଣ୍ଡମୁଣ୍ଡକୁ ମାରିଲେ, ନା ହେଲା ଚାମୁଣ୍ଡା। ତେଣୁ ଓଡ଼ିଶାରେ ହିଁ ଯୋଗିନୀ ଉପାସନାର ଅୟମାରମ୍ଭ ଘଟିଥିଲା। ଶକ୍ତି ପୂଜାରେ ଓଡ଼ିଶା ସବୁଠାରୁ ଆଗରେ। ପରେ ସେ ସମଗ୍ର ଭାରତବର୍ଷରେ ପ୍ରସରିଗଲା ଶକ୍ତି ପୂଜା। ଆପଣ ଦେଖିବେ, ଖ୍ରୀଷ୍ଟୀୟ ଷଷ୍ଠ ଏବଂ ସପ୍ତମ ଶତାବ୍ଦୀରେ ଯେତେବେଳେ ଉଡ୍ଡୀୟମାନରେ ଥିବା ବୌଦ୍ଧମାନଙ୍କର ବଜ୍ରଯାନ ଶାଖା ଧୀରେ ଧୀରେ ପ୍ରସିଦ୍ଧି ଲାଭ କରୁଥିବା ବ୍ରାହ୍ମଣ୍ୟ ତନ୍ତ୍ର ସହିତ ପ୍ରତିଯୋଗିତା କଲା, ସେତେବେଳେ ଓଡ଼ିଶାରେ ଯୋଗିନୀ ପୀଠ ଗୁଡ଼ିକର ସ୍ଥାପନା କରାଯାଇଥିଲା। ଯୋଗିନୀ ସମ୍ପ୍ରଦାୟ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ଆଗରୁ ବିସ୍ତାର ଲାଭ କରିଥିଲା। ତେଣୁ ଖ୍ରୀଷ୍ଟୀୟ 950 ଖ୍ରୀଷ୍ଟାବ୍ଦରେ ରଚିତ ସୋମଦେବଙ୍କର ଯଶସ୍ତିଲକ, ଏଥିରେ ମହାଯୋଗିନୀଙ୍କ ସମ୍ପର୍କରେ ଥିବା ବର୍ଣ୍ଣନା ବଳିଷ୍ଠ ପ୍ରମାଣ ସ୍ୱରୂପ ମଧ୍ୟ ଆମକୁ ଦେଖିବାକୁ ମିଳେ ବା ଗ୍ରହଣ କରାଯାଇପାରେ। ତେଣୁ ଓଡ଼ିଶାରେ ଯୋଗିନୀ ସମ୍ପ୍ରଦାୟ ସମ୍ପର୍କରେ ଯଦି ଦେଖିବେ, ତାହେଲେ ଉଲ୍ଲେଖନୀୟ ପ୍ରମାଣ ଆମକୁ ମିଳେ ନାହିଁ। ତାପରେ ମାତୃକାଙ୍କର ଯେଉଁ କଥା ଆସିଛି, ଏଠି ମାଙ୍କ ଉପାସନାଟି ବିଶେଷ ଭାବରେ ଦେଖିବାକୁ ଗଲେ ପୌରାଣିକ ଦର୍ଶନରେ, ଇଏ ତ ସାହିତ୍ୟ ଦର୍ଶନ, ପୌରାଣିକ ଦର୍ଶନରେ ଦେଖିବେ ଯେ ଗବେଷକମାନେ ପ୍ରକାଶ କରିଛନ୍ତି ମାତୃକା ସ୍ୱରୂପ ତତ୍ତ୍ୱରେ ପ୍ରତ୍ୟେକ ତନ୍ତ୍ର 64 ପର୍ଯ୍ୟାୟଭୁକ୍ତ। ତେଣୁ ଏ 64 ସଂଖ୍ୟକ ସଂଖ୍ୟା ହେଉଛି ବର୍ଣ୍ଣମାଳା, 64 ଯେଉଁ ବର୍ଣ୍ଣମାଳା। ତେଣୁ ଆମେ ମାଙ୍କ ଉପାସନା ଏଠି ମାନେ ମା କ'ଣ କରେ ନା, ସତ କଥା କହିବାକୁ ଗଲେ ମା ଆମକୁ ବାଟ ଦେଖାଏ। ମାର ଆଶୀର୍ବାଦ ନହେଲେ କିଛି ବି କାର୍ଯ୍ୟ ହେଇପାରେନି। ତେଣୁ ଭାରତକୁ ମାତା, ଉତ୍କଳକୁ ଜନନୀ, ଯାହାକୁ ବର୍ଣ୍ଣନା କରିଛନ୍ତି ଭକ୍ତକବି ମଧୁସୂଦନ, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁ ଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ପୁଣି ଏବେ ତ ବର୍ଷା ଦିନ, ବିଶେଷ ବର୍ଷା ଆସିନି, ଆଉ ସକାଳୁ ସକାଳୁ ଟିକେ ଟିକେ ବର୍ଷା ପଡ଼ିଛି, କିନ୍ତୁ ବର୍ଷା ତ ହେଉଛି। ବର୍ଷା ଦିନ, ବର୍ଷା ହେବନି ଆଉ କ'ଣ ହେବ? ଆଉ ଏପଟେ ମହାପ୍ରଭୁ ନୀଳଗିରିରେ ଆଉ ଦର୍ଶନ, ସେପଟେ ନୀଳଗିରି ଆଉ ବ୍ରହ୍ମଗିରି, ଇଏ ଉଭୟଙ୍କ କଥାକୁ ଯେତେବେଳେ ଦେଖିବେ ତାହେଲେ ଦୁଇଟି ଗିରି, ନୀଳଗିରି, ବ୍ରହ୍ମଗିରି। ଆଉ ସବୁଠାରୁ ଗିରି ହେଉଛି ବଡ଼ ଆମର ମେଘାସନ। ମାଙ୍କ ଉଦ୍ଦେଶ୍ୟରେ କବିବର ରାଧାନାଥ ବଢ଼ିଆ କଥା କହିଲେ, ବଢ଼ିଆ କଥା କହିଥିଲେ। ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ। ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ। ବିନୁ ସିନା ମାତା ହୋଇଛି ବିବସା, ଲଭିଛି ଅରଣ୍ୟେ ପ୍ରସୂନର ଦଶା। କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଛି ରହିଲା ଗୁପତେ। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ପାଇନାହିଁ ଗିରି ସମାଜେ ଆସନ। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ। ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ତୋ କୃପା ବିହୁନେ ଉତ୍କଳ ମାତାର, ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ବଢ଼ିଆ କଥା ଇଏ, ଅଭିମାନ ଭରା ସ୍ତବକ ଇଏ କବିବରଙ୍କର। କବିବର ଅଭିମାନ ଭରା ସ୍ତବକରେ ଏକଥା କହିଲେ, ଦେବୀ ମା ସରସ୍ୱତୀଙ୍କୁ ପ୍ରାର୍ଥନା କଲେ ଯେ କ'ଣ ଅଭିଶାପ ରହିଲା ତୋର ଓଡ଼ିଶା ଉପରେ, ଦେବୀ ବୀଣାପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ। କାରଣ ଇଏ ଉତ୍କଳକୁ ତୁ କାହିଁକି କରୁଣା କଲୁନି, କୃପା କଲୁନି? କାରଣ ସ୍ୱଭାବେ ଉତ୍କଳ ଶୋଭାର ନିଦାନ। ଉତ୍କଳରେ ସବୁ ଶୋଭା ଭରପୁର ହେଇ ରହିଛି। ପାଇ ଯେମିତି କି ମାତ୍ର ମାନେ ତୋ କୃପା ନହେବାରୁ ଇଏ କୋଉଥିରେ ଅଧିଷ୍ଠାନ ହେଇପାରିନି। ସ୍ୱଭାବେ ଉତ୍କଳ ସ୍ୱଭାବର ଶୋଭାର ନିଦାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ। ବିନୁ ସିନା ମାତା ହୋଇଛି ବିବସା, ତୋର ଅଧିଷ୍ଠାନ ନାହିଁ ବୋଲି ବିବସା ହେଇକି ରହିଛି। କେମିତି ନା ଅରଣ୍ୟରେ ଯେମିତି ପ୍ରସୂନ ଲଭିଛି ଅରଣ୍ୟ ପ୍ରସୂନର ଦଶା। ପ୍ରସୂନ କହିଲେ ଫୁଲ। ଅରଣ୍ୟରେ ଯେମିତି ଫୁଲ ଫୁଲ, ହୋ କ'ଣ ଆଜି କେଡ଼େ ସୁନ୍ଦର କ'ଣ ପୁଷ୍ପ ବୃଷ୍ଟି ହେଉଛି ଫୁଲ କହିବାରୁ। ଲଭିଛି ଅରଣ୍ୟେ ପ୍ରସୂନର ଦଶା। ପ୍ରସୂନ ମାନେ ଫୁଲ। ଅରଣ୍ୟରେ ଫୁଲ ଫୁଟିଲେ ସେ ଯେମିତି ସେଇଠି ପଡ଼ିକି ସେଇଠି ମଉଳିଯାଏ, କେହି ତାକୁ ବ୍ୟବହାର କରିପାରନ୍ତିନି। ତେଣୁ ଇଏ ସେଇଭଳିଆ ଅବସ୍ଥା। ଏ କ'ଣ କଦଳୀ ଫଳ ଆଉ କାହାକୁ ପକେଇଲେଣି? ଆଚ୍ଛା, ପୂଜା ପଣ୍ଡା ସାମନ୍ତ। ତେଣୁ ମାନେ ଅରଣ୍ୟରେ ଫୁଲ ଯାହା, ଉତ୍କଳ ସେଇଭଳି ଅବସ୍ଥାରେ ପଡ଼ିଛି ତୋ କୃପା ନ ହେବାରୁ। କାହିଁକି, କ'ଣ ପାଇଁକି? ବଢ଼ିଆ କଥା କହିଲେ, ବଢ଼ିଆ କଥା କହିଲେ ମାଆଙ୍କ ଦର୍ଶନରେ। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜ ଆସନ। ମେଘାସନ ଭଳି ପାହାଡ଼ ଅଛି, କିନ୍ତୁ ଯେତେ ସଂକଳ୍ପ ସୂତ୍ରରେ ଯେତେ ପାହାଡ଼ର ବର୍ଣ୍ଣନା ଆସେ, ସେଠି ମେଘାସନ ପାହାଡ଼ର ନାଁ ଆସେନି। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ। ଗୋପୀମାନେ ଗୋବର ଗୋଟେଇ ଗୋଟେଇକି ସବୁ ଯୋଉଠି ଗଦେଇଲେ ସିଏ ଗୋଟେ ପାହାଡ଼ ହେଇଗଲା। ଖାଲି ପାହାଡ଼ ହେଲାନି ଯେ ଗିରୀନ୍ଦ୍ର ଗୋବର୍ଦ୍ଧନ, ସେ ଗୋବର୍ଦ୍ଧନ ହେଇଗଲା, ପାହାଡ଼ ହେଇଗଲା। ତାକୁ ସମସ୍ତେ ପୂଜା କଲେ, ମହାଗିରି ବୋଲି ଲୋକେ ପୂଜା ପାଏ। କିନ୍ତୁ ଅଥଚ ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଗିରି ଭିତରେ ମେଘାସନ ବିରାଟ ବଡ଼ ପାହାଡ଼, କିନ୍ତୁ ଲଭି ନାହିଁ ଗିରି ସମାଜେ ଆସନ। ପୁଣି କ'ଣ କହିଲେ ନା ସ୍ୱରୂପା ଅଂଶୁପା ଲୋକେ ଅଗୋଚର। ଏଠି ଓଡ଼ିଶାରେ ସ୍ୱରୂପା ନଦୀ, ଅଂଶୁପା ନଦୀ ଲୋକଙ୍କୁ ଜଣା ନାହିଁ କେଉଁଠି ଅଛି, କିନ୍ତୁ ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ଗାଈ ଖୋରାର ଜଳ ଟିକେ ଅଛି ପୁଷ୍କର, ଏଡ଼ିକି ଛୋଟିଆଟିଏ, ସିଏ ପୂଜାସ୍ପଦ ହେଇଗଲା। ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ପୁଣି ଆହୁରି ବଢ଼ିଆ କଥା କହିଲେ ଯେ ଯାହାକି ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ। ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ତେଣୁ କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ। ସିପ୍ରା ନଦୀ, ସିପ୍ରା ନଦୀ ତାର ଗୋଟିଏ ଶାଖା ଯିଏ ନାଇଁ, ନର୍ମଦା ନଦୀର ଗୋଟେ ଶାଖା ହେଉଛି ସିପ୍ରା ବା କ୍ଷିପ୍ରା କହନ୍ତି, କ୍ଷିପ୍ର ଗତିରେ ପଳେଇ ଆସିଥିଲା। ସେଠି ପୁଣି ଯାହାକି ଆପଣମାନେ ଦେଖିବେ ସିଂହସ୍ଥ କୁମ୍ଭମେଳା ସେଠି ହେଉଛି, ସିଂହସ୍ଥ କୁମ୍ଭମେଳା ସେ ଜାଗାରେ। ତେଣୁ କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ଉଜ୍ଜୟିନୀରେ କ୍ଷିପ୍ରା ନଦୀ ଜଗତରେ ଖ୍ୟାତ। କିନ୍ତୁ ମହାନଦୀ ଗୋଟେ ଏତେ ବଡ଼ ନଦୀ, ସବୁଠୁ ବଡ଼ ନଦୀ ଓଡ଼ିଶାର, କିନ୍ତୁ ତାର ନାଁ ନାହିଁ, ମହାନଦୀ ନାମ ରହିଲା ଗୁପତେ। ତେଣୁ ତାକୁ ଏକ୍ସପ୍ଲାନେସନରେ ସେ ବଢ଼ିଆ କଥା କହିଲେ ଯେ ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ତୋର କୃପା ନାହିଁ ବୋଲି ଇଏ ନାମ ଖ୍ୟାତି ଗ୍ରନ୍ଥରେ ଗାର ପଡ଼ିଲାନି, ନାମ ଖ୍ୟାତି ଗ୍ରନ୍ଥରେ ନାଁ ଆସିଲାନି, କାହିଁକି ତୁ ଏମିତି? ବହୁତ ଗୁଡ଼ିଏ କଥା ମାଆଙ୍କୁ ସେ ଅଭିମାନ ଭରା ତବକରେ କହିଥିଲେ। କିନ୍ତୁ ଆମେ ମାଆଙ୍କୁ ଦେଖୁଛେ, ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ ସେ ମା ହେଉଛନ୍ତି କିଏ? ସେ ନା ଭଗବତୀ। ତାଙ୍କୁ ଚିନ୍ତା କରିବା ଆବଶ୍ୟକ। ମୁକ୍ତ କୁନ୍ଦେନ୍ଦୁ ଗୌରାଂ ମଣିମୟ ମୁକୁଟାಂ ରତ୍ନ ତାଟଙ୍କ ୟୁକ୍ତାಂ ଅକ୍ଷସ୍ରକ୍ ପୁଷ୍ପହସ୍ତାମଭୟ ବରକରାಂ ଚନ୍ଦ୍ରଚୂଡ଼ାಂ ତ୍ରିନେତ୍ରାಂ। ନାନା ପ୍ରକାର ଅଳଙ୍କାର ମା ବିଭୂଷିତା ହେଇଛନ୍ତି। ନାନାଳଙ୍କାର ୟୁକ୍ତାಂ ସୁର ମୁକୁଟମଣି ଦ୍ୟୋତିତ ସ୍ୱର୍ଣ୍ଣ ପୀଠାಂ ଆନନ୍ଦାಂ ସୁପ୍ରସନ୍ନାಂ ତ୍ରିଭୁବନ ଜନନୀ ତେଜସା ଚିନ୍ତୟାମି, ତେଜସା ଚିନ୍ତୟାମି। ମୋତି କୁନ୍ଦ ପୁଷ୍ପ ଚନ୍ଦ୍ରମା ସଦୃଶ ମା ହେଉଛନ୍ତି ଗୌରବର୍ଣ୍ଣା, ମଣି ମଣ୍ଡିତା ମୁକୁଟଯୁକ୍ତା, ମା ମୁକୁଟ ପରିଧାନ କରିଛନ୍ତି, ରତ୍ନ ଗର୍ଭିତ କର୍ଣ୍ଣଭୂଷଣ ଯୁକ୍ତା, ଅକ୍ଷମାଳା, ପୁସ୍ତକ, ଅଭୟ ବରଦ ହସ୍ତଯୁକ୍ତା, ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି, ତ୍ରିନେତ୍ରା, ପୁଣି ବିଭିନ୍ନ ଆଭୂଷଣ ପରିଧାନ କରିଛନ୍ତି, ପୁଣି ଦେବତାମାନଙ୍କର ମୁକୁଟମଣି ସଦୃଶ ପ୍ରକାଶମାନା ଏ ମା, ସ୍ୱର୍ଣ୍ଣପୀଠରେ ବିରାଜିତା, ଆନନ୍ଦମୟୀ, ସୁପ୍ରସନ୍ନା, ସେଇ ତ୍ରିଭୁବନ ଜନନୀ, ତାଙ୍କୁ ଧ୍ୟାନ କରିବା ଆବଶ୍ୟକ, ତାଙ୍କୁ ପ୍ରଣାମ ଜଣାଇବା ଆବଶ୍ୟକ ମା। ତେଣୁ ମାଙ୍କୁ କେତେବେଳେ କାତ୍ୟାୟନୀ, କେତେବେଳେ ଭଗବତୀ, କେତେବେଳେ ଅନ୍ନପୂର୍ଣ୍ଣା, କେତେବେଳେ ଶାକମ୍ବରୀ, କେତେବେଳେ ଶ୍ୟାମା, ଶ୍ୟାମାକାଳୀ ରୂପରେ ମା ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଉଦ୍ୟତ ଭାନୁ ସହସ୍ରଭାନୁ ରୁଚିଜିତ କମ୍ରାଭତାମ୍ରାଧରାମ ଗ୍ରୀବାମଣ୍ଡନ କୃତି ମାନବ ଶିରେ ଦୀର୍ଘାୟିତ ସ୍ରଗ୍ଧରାମ ସଂଶୀର୍ଣ୍ଣାନନ ଦୀନ ଦୈନ୍ୟ ଦହନ ଜ୍ୱାଲାଲି ଧାରାଧରାମ ଶ୍ୟାମାଂ ଶ୍ୟାମତନୁଂ ଭଜେହମତନୁಂ ଶ୍ରଦ୍ଧା ନିବ ଧାଦରାମ ଶ୍ରଦ୍ଧା ନିବ ଧରା ଶ୍ରଦ୍ଧା ନିବ ଧାଦରାମ। ମାଙ୍କର ମୁଖ କେମିତି ଦେଖାଯାଉଛି ନା ଉଦୟକାଳୀନ ସୂର୍ଯ୍ୟଙ୍କର ହଜାରେ ଗୁଣ ସୌନ୍ଦର୍ଯ୍ୟକୁ ମା ଜିଣି ପାରୁଛନ୍ତି ତାଙ୍କ ମୁଖମଣ୍ଡଳ, ଆପଣ ଦେଖୁନାହାନ୍ତି। ପୁଣି ଯାହାଙ୍କର ଓଷ୍ଠ ସୁନ୍ଦର ତମ୍ବା ଭଳି ଲାଲ ଦେଖନ୍ତୁ, ପୁଣି ମନୁଷ୍ୟର ମୁଣ୍ଡ ଯାହାଙ୍କ ଗ୍ରୀବା ମଣ୍ଡନ କରେ, ଏବଂ ଯିଏ ଯେଉଁ ମା କ'ଣ କରନ୍ତି ନା ରାକ୍ଷସମାନଙ୍କୁ ଦହନ କଲାବେଳେ, ଦମନ କଲାବେଳେ କଟା ମୁଣ୍ଡରୁ ଲମ୍ବା ରକ୍ତଧାରା ସେତେବେଳେ ବୋହି ପଡ଼ୁଥାଏ। ମୁଖମଣ୍ଡଳରେ କ୍ଷୀଣ ବା ଶୁଷ୍କ ହେଲେ ମଧ୍ୟ ଯେ ଦରିଦ୍ରର ଦାରିଦ୍ର୍ୟ ରୂପକ ଅଗ୍ନିକୁ ନିବାରଣ କରିବା ପାଇଁ ମା ମେଘମାଳା ସାଜିଯାଆନ୍ତି। ଆଉ ଯେ ଶ୍ରଦ୍ଧା ଏବଂ ଆଦରରେ ନିବଦ୍ଧା ସେଇ ଶ୍ୟାମଳ ତନୁ ବିଶିଷ୍ଟା ଶ୍ୟାମାଙ୍କୁ ବାରମ୍ବାର ପ୍ରଣାମ। ଆମେ ମାଙ୍କୁ ଦର୍ଶନ କରୁଛେ। ପୁଣି ସେଇ ମା କ'ଣ ନା ସେ ମା ହେଉଛନ୍ତି ଶାକମ୍ବରୀ। ତେଣୁ ମା ଯାହାଙ୍କୁ କୁହାଯାଏ ନବରାତ୍ରି ପୂଜୁପାସନାରେ ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଲରାତ୍ରିତି, ମହାଗୌରୀ ଚିତାସ୍ତିଚାଷ୍ଟମಂ, ନବମಂ ନବରାତ୍ରି ତ ନବମରେ ସିଦ୍ଧିଦାତ୍ରୀ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା ମା। ତେଣୁ ଆମେ ମାଙ୍କର ଆଳତି ଦେଖୁଛେ, ଅର୍ଥାତ୍ ପ୍ରଦୀପ ପ୍ରଜ୍ୱଳନ, ଭକ୍ତ ପ୍ରଦତ୍ତ ଦୀପଟିଏ ଦେଉଛନ୍ତି। ଯିଏକି ମାଙ୍କୁ ମଧ୍ୟ ଅନେକ କଥାରେ ଆସେ ଯେ କି ମା ଅମ୍ବିକା, ମା ଜଗଦମ୍ବା, ମା ଗୌରୀ, ମା ଲଳିତା, ମା ମୀନାକ୍ଷୀ। ତେଣୁ ସେ କ'ଣ କରନ୍ତି? ଶିବଙ୍କର ବାମ ଭାଗରେ ବସନ୍ତି। ତେଣୁ ତାଙ୍କୁ ଶ୍ରୀ ବିଦ୍ୟେ ଶିବ ବାମ ଭାଗ ନିଲୟେ ଶ୍ରୀରାଜରାଜାର୍ଚିତେ ଶ୍ରୀନାଥାଦି ଗୁରୁ ସ୍ୱରୂପ ବିଭବେ ଚିନ୍ତାମଣି ପୀଠକେ ଶ୍ରୀବାଣୀ ଗିରିଜାନୁତାଙ୍ଘ୍ରି କମଲେ ଶ୍ରୀ ଶାମ୍ଭବୀ ଶ୍ରୀ ଶିବେ ମଧ୍ୟାହ୍ନେ ମଲୟ ଧ୍ୱଜାଧିପସୁତେ ମାଂ ପାହି ମୀନାମ୍ବିକେ। ଶ୍ରୀ ବିଦ୍ୟା ଯେ ଶିବଙ୍କର ବାମ ଭାଗରେ ଯାହାଙ୍କର ବସତି, ଶିବ ବାମ ଭାଗ ନିଲୟେ। ତାପରେ ଶ୍ରୀ ରାଜରାଜାର୍ଚିତେ, ଯେ ରାଜାଧିରାଜଙ୍କ ଦ୍ୱାରା ପୂଜିତା, ଶ୍ରୀନାଥାଦି ଗୁରୁ ସ୍ୱରୂପ ବିଭବେ, ଯାହାଙ୍କର ବିଷ୍ଣୁ ଆଦି ଗୁରୁ ଏବଂ ଯେ ବିଭବ ସ୍ୱରୂପ, ଚିନ୍ତାମଣି ପୀଠକେ, ଯେ ଚିନ୍ତାମଣି ପୀଠରେ ଅବସ୍ଥିତା, ଶ୍ରୀବାଣୀ ଗିରିଜା ତନୁତାଙ୍ଘ୍ରି କମଳେ, ଅର୍ଥାତ୍ ଯାହାଙ୍କର ପାଦପଦ୍ମରେ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ ନତ ହୁଅନ୍ତି। ପୁଣି ଯିଏ ଶାମ୍ଭବୀ, ଶ୍ରୀ ଶାମ୍ଭବୀ ଶ୍ରୀ ଶିବେ, ଯିଏ ମଙ୍ଗଳମୟ। ଏଠି ଶିବ ଶବ୍ଦର ଅର୍ଥ ହେଉଛି ଏଠି ମଙ୍ଗଳ, କାରଣ ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ତେଣୁ ଶ୍ରୀ ଶିବେ କହିବାର ଅର୍ଥ ଯିଏ ଶାମ୍ଭବୀ ଏବଂ ଯିଏ ମଙ୍ଗଳମୟୀ। ପୁଣି କ'ଣ ନା ଦ୍ୱିପ୍ରହର ମଳୟ ପର୍ବତର କନ୍ୟା ମୀନାମ୍ବିକା ହିଁ ଆମକୁ ରକ୍ଷା କରନ୍ତୁ। ମାଙ୍କର ମୀନାକ୍ଷୀ ନାମ। ତେଣୁ ଏଠି ମାଙ୍କୁ ଆମେ ଦର୍ଶନ କରୁଛେ, ଯାହାକି ଏପଟେ ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛେ, ଏପଟେ ପଟବ୍ରହ୍ମ ନାରାୟଣ, ଏପଟେ ନାରାୟଣୀ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ଦର୍ଶନ ନବଦୁର୍ଗାରେ ଯେତେବେଳେ ମାଙ୍କୁ ଭକ୍ତି ନିବେଦନ କରାଯାଏ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ତେଣୁ ବିଭିନ୍ନ ସ୍ୱରୂପ ନବରାତ୍ରିରେ 9ଟି ସ୍ୱରୂପରେ ମାଙ୍କୁ ପୂଜା କରାଯାଏ। ଆଉ ସବୁଠାରୁ ଗୋଟିଏ ଶ୍ରେଷ୍ଠ ନାଁ ହେଉଛି ମାଙ୍କର ଭବାନୀ। ଜୟ ମା ଭବାନୀ, ଯେଉଁ ନାମକୁ ବାରମ୍ବାର ଉଚ୍ଚାରଣ କରୁଥିଲେ ଛତ୍ରପତି ଶିବାଜୀ, ଜୟ ମା ଭବାନୀ। ଆଉ ପୁଣି ଗୋଟିଏ କଥା ଆପଣ ଦେଖିବେ, ସନ୍ଥ ତୁଳସୀ ଯେତେବେଳେ ରାମଚରିତ ମାନସ ଆରମ୍ଭ କଲେ, ସେଥିରେ ବନ୍ଦନା କଲେ କ'ଣ? ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଭବାନୀ ଶଙ୍କରଉ ପ୍ରଥମରେ ଏଠି ଆଣିଛନ୍ତି ସେ ଭବାନୀ ଶଙ୍କର ଭବାନୀଙ୍କୁ। ତେଣୁ ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା, ତାଙ୍କୁ କ'ଣ ଭବାନୀକି ଶ୍ରଦ୍ଧା ଏବଂ ବିଶ୍ୱାସ, ଶଙ୍କର ଭଗବାନଙ୍କୁ ବିଶ୍ୱାସ ରୂପରେ ଆଣିଛନ୍ତି। ଆଉ ଯାହାର ନିଦର୍ଶନ ସ୍ୱରୂପ ଆଉ ମାତ୍ର 10 ଦିନର ଅବଧି ରହିଲା ରଥଯାତ୍ରା। ରଥଯାତ୍ରାରେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜେ କରିବେ ବଡ଼ଦାଣ୍ଡରେ। ଗହ ଗହ ନାଦରେ ପୁରୀ ଉଠିବ ବଡ଼ଦାଣ୍ଡ। ସେଇ ଯେଉଁ ତାଳଧ୍ୱଜ ରଥରେ ଶୁଆ ଦୁଇଟି ଓଲଟ ଥିବେ, ସେ ଶୁଆ ଦୁଇଟିଙ୍କର ନାମ ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ। ତେଣୁ ପ୍ରାକାରାନ୍ତରେ ଏଠି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ, ଶ୍ରଦ୍ଧା ଆଉ ବିଶ୍ୱାସ। ଏଥିପାଇଁ କୁହାଯାଇଛି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ଯଦି ଅନ୍ତରରେ ଶ୍ରଦ୍ଧା ନଥିବ ତେବେ ଫଳ କେବେ ଫଳିବ ନାହିଁ। ଶ୍ରଦ୍ଧା କେମିତି ଆସିବ ନା ମାର ଆଶୀର୍ବାଦ ହେଲେ ଶ୍ରଦ୍ଧା ଆସିବ, ମାର କଲ୍ୟାଣ ହେଲେ ଶ୍ରଦ୍ଧା ଆସିବ। ସେ ମା ପଛେ ବାପାକୁ 18 ପଦ ଗାଳି ଦେଉଥିବ, 18 ଥର ଦିନେକେ ଝଗଡ଼ା କରୁଥିବ, ପୁଅ ଯଦି କ'ଣ ଟିକେ ରାଗି କହିଲା ମା ଚୁପ୍ ହେଇଯିବ। ରେ କାହିଁକି କ'ଣ ତୁ ତାକୁ କ'ଣ କିଛି କହୁନୁ, ବିଗାଡ଼ି ଦେଲୁ ନା କାଳେ ଘର ଛାଡ଼ି ପଳେଇବ। ଆରେ ଆଉ କ'ଣ ଘର ଛାଡ଼ି ପଳେଇବ, ମନମାନି କରିବ, ଆଉ ଯାହା କରୁଛି କରୁଛି। ଆଉ ଇଏ ହେଉଛି ଦୁର୍ବଳତା। ହଁ, ମାର ସନ୍ତାନ ଉପରେ ଦୁର୍ବଳତା, ଆଉ ସତ କଥା କହିବାକୁ ଗଲେ ସ୍ୱାମୀ ଉପରେ ସଫଳତା। ହଁ, ସେଥିରେ ଆଉ ପଚାରିବାର ନାହିଁ, ସିଏ ଲଢ଼େଇ ଝଗଡ଼ା ସବୁ କରିବାକୁ ପ୍ରସ୍ତୁତ ହେଇଯିବ। ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ସେଥିରେ ସମସ୍ତେ ଆପଣମାନେ ବିଚାର କରୁନାହାନ୍ତି। ଯଦି ଭଲ କଥା ଆସେ, ଯଦି ଘରକୁ କ'ଣ ଟିକେ ନେଇକିରି ଆସିଲା ବେଳକୁ ଯଦି କ'ଣ ଓଲଟ ପାଲଟ ହେଇଛି, ତାହେଲେ କାଳୀ ରୂପ ଧାରଣ କରିଦେବ। ଆଉ ପୁଅ ପାଇଁ ଯଦି କିଛି ଜିନିଷ ଦିଆ ନ ହେଇଛି, ତାର ଦରକାର 5 ଜଣରେ ଜଣେ ହେବ, ସ୍କୁଲ ଯିବ, କଲେଜ ଯିବ, ତାକୁ ବାପା ଦେଇନାହାନ୍ତି, ଏଇଟା ଦୁର୍ଗା ସାଜିଯିବ। ସେତେବେଳେ ଆଉ ଡେରି କରିବନି, ସେତେବେଳେ ଅଷ୍ଟଭୁଜା ଦୁର୍ଗା ବନିଯିବ। କିନ୍ତୁ ହଁ, ମୋ ପାଇଁ ପଛେ କିଛି ଦରକାର ନାହିଁ, କିନ୍ତୁ ମୋ ପୁଅ 5 ଜଣରେ, ମୋ ସନ୍ତାନ 5 ଜଣରେ ଜଣେ ହେଇଥାଉ। ତେଣୁ ମା ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, ଜଗନ୍ନାଥଙ୍କୁ ଏଇ କଥା କୁହାଯାଏ। ଜ୍ୟୋତ୍ସ୍ନା ସନ୍ଦୋହ ରୂପା ପ୍ରମୁଦିତ ବଦନା ପ୍ରସ୍ଫୁଟତ୍ କାନ୍ତି କାନ୍ତା ଭକ୍ତାନସ୍ତାଃ ପୁରସ୍ତାତ୍ ନୟନ ବିଷୟତା ମାନୟନ୍ତି ସ୍ୱରୂପାಂ ଦେବୀ ସେବ୍ୟମାନା ପରଭୟ ହରଣ ପ୍ରେକ୍ଷଣା ପ୍ରେକ୍ଷଣୀୟା କାରୁଣ୍ୟାଧାରଭୂତା କାରୁଣ୍ୟାଧାରଭୂତା ମମ ଭବତୁ ମୁଦେ ସର୍ବଦା ସା ଭବାନୀ। ଯାହାଙ୍କର ଯେଉଁ ମାଙ୍କର କାନ୍ତି ଆମେ ଦେଖୁଛେ, ଚନ୍ଦ୍ର କିରଣ ଭଳିଆ ଉଜ୍ଜଳ ଦେଖାଯାଉଛନ୍ତି ପୁରା। ଆଜି ଦେଖୁନାହାନ୍ତି କେମିତି ଦେଖାଯାଉଛନ୍ତି। ଓ ଚନ୍ଦ୍ର କିରଣରେ ତ ବୋଧେ କଳଙ୍କ ଅଛି, ଚନ୍ଦ୍ରରେ କଳଙ୍କ ଅଛି, ମାଙ୍କର ମୁଖମଣ୍ଡଳଟି କଳଙ୍କବିହୀନ। କାହିଁକି ନା ଚନ୍ଦ୍ରଙ୍କର କ୍ଷୀଣ ଅଛି, ପକ୍ଷେ ବଢ଼ିବେ ପକ୍ଷେ ଛିଡ଼ିବେ, କିନ୍ତୁ ମାଙ୍କର ମୁଖମଣ୍ଡଳରେ ମାଙ୍କ ପାଖରେ କୌଣସି ପ୍ରକାର ଦ୍ୱେଷ ନାହିଁ, କ୍ଷୀଣତା ନାହିଁ। ତେଣୁ ମା କ'ଣ ନା ତାଙ୍କର କାନ୍ତି ଚନ୍ଦ୍ର କିରଣ ସମୂହ ପରି ଉଜ୍ଜଳ। ପୁଣି କ'ଣ ମା ଆପଣ ଦେଖୁଛନ୍ତି ଆନନ୍ଦିତ ମନା।
ମା ସଦାବେଳେ ମା ଦୁଃଖୀ ନୁହଁ, ଦୁଃଖୀ ସେତିକି ବେଳେ ହେବ ଯଦି ସନ୍ତାନକୁ ଦୁଃଖ ପଡ଼େ। ଶରଣ ଦେଇକି ମାନେ ସେତେବେଳେ ଯେତେବେଳେ ସନ୍ତାନ କହେ ମୋତେ ଶରଣ ଦେଇକି ମରଣ ଦେ, ସରଗ ଦେ କି ନରକ ଦେ, ଯାହା ଦଉଛୁ ଦେ, ମୋତେ ତୋ କୋଳକୁ ନେ। ତେଣୁ ମା ଆନନ୍ଦିତ ମନା, ସନ୍ତାନକୁ କୋଳେଇ ନିଏ। ପୁଣି ଯିଏ ପ୍ରକାଶିତ କାନ୍ତିର ନାରୀ, ଆଉ ଭକ୍ତର ଅନ୍ତରରେ ମା ବାସ କରେ। ପୁଣି ଚକ୍ଷୁ ବିଷୟକ ସ୍ୱରୂପକୁ ଯିଏ ସମ୍ମୁଖକୁ ଆଣେ, ଆଉ ପରିଚାରିକା ମାନେ ଦେବୀମାନେ ମାଙ୍କର ସେବା କରନ୍ତି, ଯାହାଙ୍କୁ ସେବା କରନ୍ତି। ପୁଣି ଶତ୍ରୁ ଭୟ ହରଣ କରିବାରେ ଯିଏ ହେଉଛି ଦକ୍ଷା, ଶତ୍ରୁ ଦମନ କରିବାକୁ ସେ ଛାଡ଼ିବନି, ଦର୍ଶନିଆ। ପୁଣି ଖାଲି ସେତିକି ନୁହଁ, ମା ଦୟାର ସାଗରୀ, ପ୍ରଭୁ ଦୟା ସାଗର, ମା ଦୟା ସାଗରୀ, ଦୟାର ମୂଳ ରୂପା ସେଇ ଭବାନୀ ସଦାସର୍ବଦା ଆମର ଆନନ୍ଦଦାତ୍ରୀ ହୁଅନ୍ତୁ। ଆମେ ଏହା ହିଁ ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରିକି ଆମେ ତାଙ୍କ ପାଖରେ ଭକ୍ତି ନିବେଦନ କରିବା, କାରଣ ମାତୃକୃପା ହିଁ କେବଳମ। ଯେହେତୁ ଆମର ଇଏ ଶରୀର ଗଠନ ହେଇଛି, ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ତେଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ମାଆକୁ ଅଧିକ ପ୍ରଶଂସା କରିବା ଦ୍ୱାରା ମା ପଳେଇଲା, କହିଲା ତୁ ଆଉ ମୋତେ ଏତେ ଚଣା ଗଛରେ ଚଢ଼ାନା, କିଛି ଗୋଟେ ପାଇବାର ବୋଧେ ଆଶା ଅଛି ତୋର, ତେଣୁ ତୁ ସିଧାସଳଖ ଯା ବାପାଙ୍କ ପାଖକୁ, ଯାହା ପାଇବା କଥା ବାପାଙ୍କଠୁ ନେବୁ, ମୋ ପାଇଁ କିଛି ନାହିଁ, ଯା। ଆଉ ବାପାଙ୍କ ପାଖକୁ ତ ପୁଅ ମାଗିବନି, ସେ ଯଦି ମାଗିବ ମା ଯାଇକିରି ଝଗଡ଼ା, ମା କହିବ ତାକୁ ଦଉନ, ଏମିତି ପୁରା, ଆଉ କିଛି ନାହିଁ। ବାଗେଇକିରି ଗେଲେଇ ଫୁସୁଲେଇକି ମାଗିଲେ ଦେଖ, ଆଉ ତାକୁ ଦେଲନି ସେ ଯିବ। ଆରେ କ'ଣ ମୋତେ ସେ ମାଗିନି, ଦେଲନି ଯିବ, ଆଉ ମାଗନ୍ତା କ'ଣ ଯେ, ତମେ ତାକୁ ଦବ ତ ଆଉ, ତା ମାନେ କ'ଣ, ତା ପାଇଁ ମା ମାଗୁଛି, ଏଇଆ ତ ଆଉ କ'ଣ। ତେଣୁ ମା ତାର ପଳେଇଲା, ପଠେଇଦେଲା, ଗଲା ବାପାଙ୍କ ପାଖକୁ ଯା। ତେଣୁ ଆଉ ବାପା କ'ଣ, ବାପା ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ବାପା ନୀଳଗିରି କଟକରେ ବସିଛନ୍ତି। ନୀଳ, ଆଜିର ନୀଳଗିରି ଆଉ ବ୍ରହ୍ମଗିରି, ଆଉ 10 ଦିନର ଅବଧି ରହିଲା ରଥଯାତ୍ରା। ଏପଟେ ନୀଳଗିରି, ସେପଟେ ବ୍ରହ୍ମଗିରି। ନୀଳଗିରି ପାହାଡ଼ରେ ନୀଳାଦ୍ରି କନ୍ଦରରେ ବସିଛନ୍ତି ମହାପ୍ରଭୁ ନୀଳ ଘନଶ୍ୟାମ। ତାଙ୍କୁ ଯାହାକୁ ବେଦ ବଢ଼ିଆ କଥା କୁହନ୍ତି। ଅସୌ ୟୋ ବସମ ଅସୌ ଅସୌ ୟୋ ବସର୍ପତି ନୀଳଗ୍ରୀବୋ ବିଲୋହିତ ଉତୈନଙ୍ଗୋପା ଅଦୃଷ୍ଟ୍ରନ ଦୃଷ୍ଟ୍ରନ୍ନ ଦେହାର୍ୟ ସଦୃଷ୍ଟୋ ମୃଡ଼ୟାତି ନଃ। ନୀଳ, ଆଉ ମହାପ୍ରଭୁଙ୍କୁ ନୀଳ ନବଘନ ତନୁ କୁହାଯାଏ। ଆପଣ ଜାଣିଛନ୍ତି, ପୁରା ରାମାୟଣ ପାଠ କରିବା ଯାହା, ସମ୍ପୂର୍ଣ୍ଣ ରାମାୟଣ ପାଠ କରିବେ, ବାରମ୍ବାର ପାଠ କରିବେ, ପୁରା ଏକଦମ ରାମାୟଣ ଗୋଟିଏ ଶ୍ଲୋକରେ ସବୁ ରାମାୟଣର ପାଠର ଫଳ ମିଳିଯିବ। ଭଲ ଭାବରେ ମନେ ରଖୁନାହାନ୍ତି, ସିଏ ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଭାଗବତ, ସେସବୁ ତ ଅଛି, ତାକୁ ଛାଡ଼ି ଦିଅନ୍ତୁ। ଗୋଟିଏ ଶ୍ଲୋକରେ ରାମାୟଣ ପାଠର ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତି ହେଇଯିବେ। ବଢ଼ିଆ ଶ୍ଲୋକଟିଏ। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ୍ ସୀତା ସମାରୋ ପିତବାମ ଭାଗମ୍। ଆପଣ ଚିନ୍ତା କଲେ ତାଙ୍କର କେମିତି ପରିବାର ତତ୍ତ୍ୱ ଆସୁଛି, ଦରବାର ତତ୍ତ୍ୱ ବି ଆସୁଛି। ପାଣୌ ମହାସାୟକ ଚାରୁ ଚାପମ୍ ଶ୍ରୀରାମଚନ୍ଦ୍ରಂ ଶରଣಂ ପ୍ରପଦ୍ୟେ। ବାସ ସରିଲା ପୁରା ରାମାୟଣର ପାଠର ଫଳ। ଆଉ କ'ଣ କରିବା? ଶେଷକୁ ତ ପାଦକୁ ବନ୍ଦନା କରିଦେଲେ, ଶ୍ରୀରାମଚନ୍ଦ୍ରମ ଶରଣମ ପ୍ରପଦ୍ୟେ, ମୁଁ ତାଙ୍କ ଶରଣରେ ଅଛି ଆଉ କ'ଣ। ଅର୍ଥ ପ୍ରଥମ ଆସିଲା କ'ଣ? ନୀଳାମ୍ବୁଜ, ନୀଳଗିରି, ନୀଳ, ସେପଟେ ବ୍ରହ୍ମ, ବ୍ରହ୍ମାଙ୍କ ଆସ୍ଥାନ। ପ୍ରଥମେ ବ୍ରହ୍ମା ଆସିକି ସେଇଠି ଅବତରଣ କରିଥିଲେ ନୀଳାଚଳକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଅନୁରୋଧ କ୍ରମେ ବଡ଼ ଦେଉଳକୁ ପ୍ରତିଷ୍ଠା କରିବା ପାଇଁ। ସେ ହେଲା ବ୍ରହ୍ମଗିରି, ନୀଳାମ୍ବୁଜ ଶ୍ୟାମ ଏଠି ବସିଲେ। ତେଣୁ ପ୍ରଥମ ସେଥିପାଇଁ ତାଙ୍କୁ ଭଲ କଥା କୁହାଯାଏ। ଶଙ୍କର ଭଗବାନ ଅର୍ଦ୍ଧନାରୀଶ୍ୱର, କିନ୍ତୁ ନୀଳ ନୀଳ ପ୍ରବାଲ ରୁଚିରಂ ବିଲସ ତ୍ରିନେତ୍ରಂ ପାଶାରୁଣୋତ୍ପଲକପା ତ୍ରିଶୂଳଂ ହସ୍ତಂ ଅର୍ଦ୍ଧାମ୍ବିକେ ସମନିଶಂ ପ୍ରବିଭକ୍ତଭୂଷಂ ବାଲେନ୍ଦୁବଦ୍ଧମୁକୁଟಂ ପ୍ରଣମାମି ରୂପಂ। ଏଠି କହିବାର ଅର୍ଥ କ'ଣ ନା, ଏଇ ଯେଉଁ ନୀଳ କ୍ଷେତ୍ର ଇଏ, ଏଠି ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି। ନୀଳ କହିଲେ ସମୁଦ୍ରର ନୀଳ ଜଳରାଶି, ନୀଳ କହିଲେ ପର୍ବତ, ତେଣୁ ନୀଳଗିରି। ତେଣୁ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥର ଆଭରଣ ନୀଳ ଲୋହିତ ବା ନାଲି ଆଉ ନେଳି, ମାନେ ନେଳି ଆଉ ନାଲି, ନାଲି ରଙ୍ଗର ପତାକା ଉଡ଼ୁଛି। ବଳଭଦ୍ରଙ୍କ ରଥ ରଙ୍ଗ କ'ଣ? ବଳଭଦ୍ରଙ୍କ ରଥର ବସ୍ତ୍ର ରଙ୍ଗ, ବସ୍ତ୍ର ଯିଏକି ନୀଳ ଆଉ ନାଲି। ଜଗନ୍ନାଥଙ୍କର ହଳଦିଆ ନାଲି, ସୁଭଦ୍ରାଙ୍କର କଳା ନାଲି। ତେଣୁ ନୀଳ କହିଲେ ବଳଭଦ୍ରଙ୍କ ନାମ ମଧ୍ୟ ନୀଳାମ୍ବର। ଆଉ ପ୍ରତି ଯୁଗରେ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଏ ନୀଳମଣି, ମହାପ୍ରଭୁଙ୍କୁ ନୀଳଶ୍ୟାମ, ନୀଳ ନୀରଦ ଜଗନ୍ନାଥଙ୍କୁ। ତେଣୁ ଶ୍ରୀ ବଳଭଦ୍ର ହେଉଛନ୍ତି ସବୁଜ। ସବୁଜ ପୁଣି କ'ଣ ନା ଖାଲି ବଳଭଦ୍ର ଏଇଥିପାଇଁ ସବୁଜ, ବଳଭଦ୍ରଙ୍କ ଠାରୁ କ୍ଷେତର ଆରମ୍ଭ, ଚାଷର ଆରମ୍ଭ, ତେଣୁ ତାହା ହେଉଛି ପୃଥିବୀ ତତ୍ତ୍ୱ। ଆଉ ମହାପ୍ରଭୁ କୃଷିର ପ୍ରତୀକ। ତେଣୁ କୃଷିର ପ୍ରତୀକ ହେତୁ, ପୃଥିବୀ ସବୁଜର ପ୍ରତୀକ ହେତୁ, ଶସ୍ୟ ନୀଳର ପ୍ରତୀକ ହେତୁ ତାଙ୍କ ରଥର ବସ୍ତ୍ର ନୀଳ ସହିତ ସମ୍ପର୍କ ରଖେ। ଏ କ୍ଷେତ୍ର ନୀଳ ନୀଳ। ପୁଣି ଜଗନ୍ନାଥଙ୍କର ରୂପ ହିସାବରେ ଶ୍ରୀକୃଷ୍ଣଙ୍କର ଯେତେବେଳେ ରୂପ ହେଲା, ବଢ଼ିଆ କଥା ସେତେବେଳେ ବର୍ଣ୍ଣନା କରେ, ନୀଳ ନବଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ହରିବୋଲ। ନୀଳ ନବଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି, ନନ୍ଦ ଶୁଣ ସାବଧାନେ, ନନ୍ଦ ଶୁଣ ସାବଧାନେ। ଏହା ନାମ ଯେତେ ଅଛି ଏ ଜଗତେ, ଏହା ନାମ ଯେତେ ଅଛି ଏ ଜଗତେ, ଗୋଚର ନ ଯାଏ ଆନେ, ନନ୍ଦ ଶୁଣ ସାବଧାନେ। ନୀଳ ନବଘନ କାନ୍ତି ତନୁବର୍ଣ୍ଣ। ତେଣୁ ମହାପ୍ରଭୁ ନୀଳଗିରିରେ ବସିଛନ୍ତି, ସେପଟେ ବ୍ରହ୍ମଗିରି ବ୍ରହ୍ମା ଅବତରଣ କରିଥିଲେ, ଆଉ ବ୍ରହ୍ମଗିରିରେ ପ୍ରସ୍ତର ବ୍ରହ୍ମ ପୂଜା ପାଉଛନ୍ତି। ତେଣୁ ମହାପ୍ରଭୁ ବଳଭଦ୍ର ଶିବ ତତ୍ତ୍ୱ ହେତୁ ସେ ହେଉଛନ୍ତି ନୀଳକଣ୍ଠ। ପଞ୍ଚମହାଦେବଙ୍କ ମଧ୍ୟରେ ନୀଳକଣ୍ଠ। ତେଣୁ ପୃଥିବୀ କ୍ଷେତ୍ରପାଳକ ହେତୁ ସବୁଜିମାର ରଙ୍ଗ ନୀଳ ମଧ୍ୟ। ତାପରେ ଆପଣ ଦେଖିବେ ଯେତେବେଳେ ବର୍ତ୍ତମାନ ସବୁ ବିଲବାଡ଼ିରେ ଧାନ ବୁଣା, ଧାନ ରୁଆ ଇଏ ସବୁ ଆରମ୍ଭ ହେଇଯିବ। ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପୋତ ନ ପୋତ ହୁଏ ଠିଆ। ଜ୍ୟେଷ୍ଠ ମାସରେ କଦଳୀ ଗଛ ପୋତିଦେବା, ଆଷାଢ଼ ମାସରେ କିଆ ଗଛ, ତମେ ପୋତ ନ ପୋତ ସେ ଠିଆ ହେଇଯିବ, ପକେଇଦେଲେ ଉଠିଯିବ। ତେଣୁ ଏଇ ଯେଉଁ ଧାନ ଗଛ ସବୁ ଆସିଯିବ ବର୍ତ୍ତମାନ, ଲକ୍ଷ୍ମୀ ସ୍ୱରୂପା ଧାନ ଗଛର ରଙ୍ଗ ସବୁ ନୀଳ, ସବୁ ନୀଳ ଦେଖାଯିବ। ପୃଥିବୀ ଶସ୍ୟ ଶ୍ୟାମଳା କୁହାଯାଏ। ସମୁଦ୍ର ସମୁଦ୍ରକୁ ଦୂରରୁ ଦେଖିବେ ନୀଳ। ଏ କ୍ଷେତ୍ରଟି ନୀଳଗିରି। କାହିଁ ନୀଳଗିରି ହେଇଛି? ନୀଳ ସହିତ ବହୁ ସମ୍ପର୍କ ରଖିଛି। ହାତରେ ଆଞ୍ଜୁଳାଏ ପାଣି ନେଇଯିବେ, ଧଳା, କିନ୍ତୁ ଦୂରରୁ ଦେଖିଲେ ପୂର୍ଣ୍ଣ ନୀଳ। ଆଉ ସବୁଠୁ ଗୋଟିଏ କଥା କ'ଣ ନା, ବଳଭଦ୍ର ଶବ୍ଦରେ ପାଞ୍ଚଟି ବ ର ତତ୍ତ୍ୱ ଅଛି। କେମିତି ନା ନୀଳ ଲୋହିତର ପରିପ୍ରକାଶ ହୁଏ, ସେଥିରେ ପାଞ୍ଚଟି ବର ତତ୍ତ୍ୱ ପାଇବେ ଆପଣ। ଆଉ ପାଞ୍ଚଟି ଯାକ ନୀଳ, ପାଞ୍ଚଟି ଯାକ ନୀଳ। ବଳଭଦ୍ର ଶବ୍ଦରେ ପାଞ୍ଚଟି ବ ତତ୍ତ୍ୱ ପାଇବେ, ପଞ୍ଚମହାଭୂତର କଥାକୁ ପାଇବେ। ପଞ୍ଚ ମହାଭୂତ ଇଏ ନୀଳ, ତେଣୁ ନୀଳଗିରିରେ ମହାପ୍ରଭୁ ଅଛନ୍ତି। ବୁଧବାରରେ ନୀଳ ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ, ଶସ୍ୟ ଶ୍ୟାମଳା ବାର। ଯେମିତି ପାଞ୍ଚଟି ବ କଥା ଆସେ, ପଞ୍ଚମହାଭୂତ କଥା ବଳଭଦ୍ର ଶବ୍ଦରେ, ବ୍ୟୋମ ଆକାଶ ଯାହା ନୀଳ, ବସୁଧା ପୃଥିବୀ ଯାହା ନୀଳ ବା ସବୁଜ, ବହ୍ନି ଅଗ୍ନି ସିଏ ହେଉଛି ଲାଲ, କାରଣ ଲାଲ ଲୋହିତର ସମ୍ପର୍କ। ତେଣୁ ଆଉ ଗୋଟେ କଥାକୁ ଦେଖିବେ, ବରୁଣ ସମୁଦ୍ର ଜଳ, ସିଏ ହେଉଛି ନୀଳ, ବାୟୁ ପବନ ନୀଳମୟ ତତ୍ତ୍ୱ। ତେଣୁ ଏଠି ଗୋଟେ ଜିନିଷରେ ଆପଣ ଯେତେବେଳେ ବଳଭଦ୍ରଙ୍କ ଦ୍ୱାରା ଲଙ୍ଗଳ ମୁନରେ ଆକର୍ଷିତ ଯମୁନା ହେଲେ ଏବଂ ବଳଭଦ୍ର ଶବ୍ଦ ବରୁଣରୁ ସମୁଦ୍ର ମାନେ ନୀଳ ଜଳ ରାଶି, ସମୁଦ୍ର ନୀଳ, ସେଥିପାଇଁ ତାଙ୍କୁ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳ ତନୁ ଚକାଡୋଳା, ମହାପ୍ରଭୁ ନୀଳ ତନୁ ଚକାଡୋଳା। ଆଜି ନୀଳଗିରି ଆଉ ବ୍ରହ୍ମଗିରି ବିଷୟରେ ଆଲୋଚନା। ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଖାଲି ସେତିକି ନୁହଁ, ଏପଟେ ନାରୀ କବି କୁନ୍ତଳା କୁମାରୀ ସାବନ୍ତଙ୍କର ବଢ଼ିଆ କଥା ଆସିଛି। ନୀଳ ସିନ୍ଧୁ ତୀରେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ ନୀଳ, ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ନୀଳ, ନୀଳାଦ୍ରି ବିଜେ। ମହାପ୍ରଭୁଙ୍କର ସବୁଥିରେ ଅଙ୍କୁଶ ଲଗେଇ ଦେଇଛି। ସ୍ୱଗୃହକୁ ବିଜେ, ବଡ଼ ଦେଉଳକୁ ବିଜେ, ରତ୍ନ ସିଂହାସନକୁ ବିଜେ, ହଁ ଶ୍ରୀମନ୍ଦିର ବିଜେ, ଏ ସବୁଥିରେ ଅଙ୍କୁଶ ଲାଗିକି ସେ ଗୋଟିଏ ଶବ୍ଦ ରହିଛି ନୀଳାଦ୍ରି ବିଜେ, ଯାହାକି 10 ତାରିଖରେ ଆଉ ମାତ୍ର 10 ଦିନର ଅବଧି ରହିଲା। 16 ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରା, 24 ତାରିଖରେ ବାହୁଡ଼ା, 25 ତାରିଖରେ ସୁନାବେଶ, 26 ତାରିଖରେ ଅଧର, 27 ତାରିଖରେ ମହାପ୍ରଭୁ ଯିବେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ, କିନ୍ତୁ ନୀଳାଦ୍ରି ବିଜେ। ତେଣୁ ବଡ଼ ଠାକୁର ନାମର ଆଉ ଗୋଟେ ମାନେ ମହାଭୂତ ବ୍ୟୋମ ବା ଆକାଶ, ଯାହା ନୀଳ ରଙ୍ଗ। ତେଣୁ ଏଠି ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏସବୁ ନୀଳଗିରି କଟକରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ ନୀଳ ତତ୍ତ୍ୱରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଭକ୍ତି ଜ୍ଞାନ କର୍ମ। ଭକ୍ତି ଗଙ୍ଗା, ଜ୍ଞାନ ସରସ୍ୱତୀ, କର୍ମ ଯମୁନା। ଏଇ ହେତୁ ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ, ଆଉ ଭଗବାନ ଶ୍ରୀକୃଷ୍ଣ କର୍ମମୟ ଜୀବନ କର୍ମ ଦେଖେଇଛନ୍ତି କୋଉଠି ନା ଯମୁନା କୂଳରେ। ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂର୍ତ୍ତି ଅଧେ ଅଧେ। କର୍ମ। ତେଣୁ ଏଇ ଯୋଉ କଥା ଆସେ, କର୍ମର ପ୍ରଥମ ସ୍ପର୍ଶ ସ୍କନ୍ଦ ପୁରାଣରେ ନୀଳ ସାଗର କୂଳରେ ଏବଂ ଦ୍ୱାପର ଯୁଗରେ କର୍ମରୂପୀ ଯମୁନା କୂଳରେ ହିଁ ଆରମ୍ଭ ହୋଇଥିଲା। ନୀଳ ସାଗର କୂଳରେ ସ୍କନ୍ଦ ପୁରାଣ ଦର୍ଶନରେ, ଆଉ ଦ୍ୱାପର ଯୁଗରେ ଯମୁନା କୂଳରେ। ସେଥିପାଇଁ ଭଲ କଥା ଆସେ, ଶ୍ରୀକୃଷ୍ଣଙ୍କ ଲୀଳା ଯମୁନା କୂଳରେ, ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ, ଶଙ୍କର ଭଗବାନଙ୍କ ଲୀଳା ଗଙ୍ଗା ନଦୀ କୂଳରେ, କିନ୍ତୁ ଜଗନ୍ନାଥଙ୍କ ଲୀଳା ନୀଳ ସିନ୍ଧୁ କୂଳରେ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ନୀଳ ସିନ୍ଧୁ କୂଳରେ। ତେଣୁ ନୀଳତନୁ, ତାଙ୍କ ଶରୀର ନୀଳ ପ୍ରଥମରୁ। ତାପରେ ତାଙ୍କ ଗ୍ରନ୍ଥ ଯେଉଁଥିରେ ତାଙ୍କ କଥା ବେଶୀ ଆସେ ତାହା ହେଉଛି ଇନ୍ଦ୍ର ନୀଳମଣି ଗ୍ରନ୍ଥ, ଯାହା ଅନୁସନ୍ଧାନ ସାପେକ୍ଷ। କିଏ କହନ୍ତି ଆମ ପାଖରେ ଅଛି ଆମେ ଦେବୁନି, କିଏ କହୁଛି ଆମେ ଦେଖେଇବୁନି, କିଏ ନିଜେ ଆମେ କ'ଣ କରୁଛୁ ସେ କଥା ଆମେ ଜାଣିନୁ, ସେ ଅଲଗା କଥା, ସେଠିକି ଯିବା ଦରକାର ନାହିଁ। ଇନ୍ଦ୍ର ନୀଳମଣି ଗ୍ରନ୍ଥ। ତେଣୁ ଆମକୁ ଏସବୁ କଥାରୁ ଆମକୁ ଏ ଦର୍ଶନ ସମସ୍ତ ବିଶ୍ୱବାସୀମାନଙ୍କୁ ଏହା ଶିଖେଇଥାଏ ଯେ ସଦାବେଳେ କର୍ମକୁ ସବୁଜମୟ କର, କାରଣ ଜୀବ କର୍ମ ପାଇଁ ପରିଚୟ ପାଇଥାଏ। ତେଣୁ ଆମକୁ କୁହାଯାଏ ସବୁଜ ରଖ, ଗ୍ରୀନ୍ ସିଟି, କ୍ଲିନ୍ ସିଟି। ସହରମାନଙ୍କୁ କୁହାଯାଏ ଗ୍ରୀନ୍ ସିଟି।
ଗ୍ରୀନ୍ ସିଟି, କ୍ଲିନ୍ ସିଟି, ପରିଷ୍କାର ସବୁଜ ସହର, ପରିଷ୍କାର ସହର। ଆପଣ ଶ୍ରୀମଦ ଭଗବତ ଗୀତାଙ୍କୁ ଯାଉନାହାନ୍ତି, ଗୀତାଙ୍କର ଦେଖିବେ 6 ଅଧ୍ୟାୟଟି ହେଉଛି କର୍ମଯୋଗ। ପ୍ରଥମ 6 ଅଧ୍ୟାୟ କର୍ମଯୋଗ, କର୍ମ ଯମୁନା। କାରଣ କର୍ମ, ଭକ୍ତି ଆଉ ଜ୍ଞାନ। ଏଠି କର୍ମଯୋଗ ଯାହା ପ୍ରବର୍ଷଣରେ ବସତି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଉତ୍ତମ କର୍ମର କଥା ସେ ବୁଝେଇଛନ୍ତି। ପ୍ରବର୍ଷଣ ପର୍ବତରେ ଯେତେବେଳେ ଏଠି କ'ଣ ଭକ୍ତ ଦାନ୍ତ କ'ଣ ଧରିକି, ଦାନ୍ତ ଗାଡ଼ି ଧରିକି ବୁଲୁଛନ୍ତି, ଘେରା ବୁଲିଲେଣି, ପରିକ୍ରମା କାହିଁକି ନା ବଢ଼ିଆ କଥା ସେ କହିଲେ, କର୍ମ ପ୍ରଧାନ ବିଶ୍ୱ କର ରାଖା, ଯୋ ଯଶ କରଇବୋ ତସ ଫଲ ଚାଖା। କର୍ମ ଇଏ କ'ଣ ଏପଟେ ସବୁ ପ୍ରସ୍ତୁତି ପଣା, ଛେନା ଏସବୁ ମିଶିକି ଏଠି ପଣା ପ୍ରସ୍ତୁତି ହେଉଛି। ସେବାୟତ ମାନଙ୍କ ଘରୁ, ଦୈତାପତି ସେବାୟତଙ୍କ ଘରୁ ସବୁ ପଣା ଯାଏ। ଆପଣ ଦେଖୁଛନ୍ତି ଏଇନେ ଫେଣ୍ଟା ହେବ, ଦେଖି ଓଳି ପଡ଼ିଛି ତା ଦେହରେ। ଇଏ ସବୁ ପଣା, ନବାତ, ସାକର, ଛେନା, ସର ପଡ଼ିକି ପଣା ପ୍ରସ୍ତୁତି ହେଉଛି। ଆପଣ ଦେଖୁଛନ୍ତି ଏପଟେ ନାରାୟଣ ଭଗବାନଙ୍କୁ, ସେପଟେ ପଣା ଯିବ ମହାପ୍ରଭୁଙ୍କ ପାଖକୁ। ଏ ପାଣି ଆଉ ପଣା, ଏ ପଣାର ଦର୍ଶନ ଆପଣ ଦେଖନ୍ତୁ। ଅନବସର ସମୟରେ ମହାପ୍ରଭୁଙ୍କୁ ପଣା ଭୋଗ ହୁଏ। ପଡ଼ିଲା ତା ଦେହରେ ସର, ଇଏ ସର ପଡ଼ିଲା କେମିତି ଦେଖିଲେ ପଣାଟି କେମିତି ମାନେ ପ୍ରସ୍ତୁତି ହେଉଛି। ଛେନା ପଡ଼ିଛି, ଏପଟେ ସର ପଡ଼ିଛି, ଇଏ ସବୁ ପଣା ଗଲା। ଆଉ ମହାପ୍ରଭୁ ଜଗନ୍ନାଥ ଆଜି ବିଶ୍ରାମରେ ଅଛନ୍ତି। ଏମିତି ତରଳ ପଦାର୍ଥ ଗ୍ରହଣ କରେ, କାରଣ ପିଇବାକୁ ସୁବିଧା, ପିଉଛନ୍ତି ସେ ପିଇବେ ତରଳ ସରଳ। ତେଣୁ ଏଗୁଡ଼ିକ ଶୀଘ୍ର ମାନେ ଲଘୁ ପାକ ବୋଲି କୁହାଯାଏ। ଦେଖନ୍ତୁ ସର ଖୁଆ ସବୁ ଏଠି ଥୁଆ ହେଇଛି ସବୁ କେବଳ ଏ ଜାଗାରେ। ଇଏ ସବୁ ଇଏ ପଣାରେ ମିଶ୍ରଣ କରାଯାଉଛି। ତେଣୁ ଏଇଠି ଗୋଟେ କଥା ଆପଣ ଦେଖୁଛନ୍ତି, ଗୋଟେ ବଡ଼ କୁଡ଼ୁଆ, ଗୋଟେ ଛୋଟ କୁଡ଼ୁଆ, ଏ କୁଡ଼ୁଆରେ ଥୁଆ ହେଇଛି। ଏ ଆସିଲେ ପୁଣି ଗୋଟେ କୁଡ଼ୁଆରେ ମିଶେଇକିରି ଦେଲେ, ତା ଦେହରେ ପଡ଼ିଲା। ଏଠି ଜଳ, ପୁଣି ଏଠି ଜଳ, ଜଳ ତତ୍ତ୍ୱ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ସ୍ନାନ ଠାରୁ, କ'ଣ ଚନ୍ଦନ ଯାତ୍ରା ଠାରୁ ଜଳ କେଳି ଜଳ ତତ୍ତ୍ୱ। ଏ ପଣାଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲା, ଏ ଛୋଟରେ ସବୁ ମିଶିଗଲା। ଇଏ ସହଜ କଥା ନୁହଁ ଯେ ଏ ପଣା ଦେଖୁନାହାନ୍ତି ଓଳିରେ କେମିତି ମିଶିଛି, ସବୁ ସର କେମିତି ମିଶେଇଛନ୍ତି ତା ଦେହରେ। ଇଏ ଗୋଟେ ପୁଣି ତା ଦେହରେ ପଡ଼ିଲା ହେଇ ଦେଖିଲେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ଏଭଳିଆ ନୀତି ଆପଣ କେଉଁଠି ଦେଖିବାକୁ ପାଇବେନି। ଜଗନ୍ନାଥଙ୍କ ଧାମରେ ଯେଉଁଭଳି ନୀତି ସବୁ ଚାଲୁଛି, ଆମମାନେ କ'ଣ କରୁଛେ କି ଆମେ ମହାପ୍ରଭୁଙ୍କ କଥାକୁ ନ ଭାବିକି ଆମେ ଦୁନିଆ କଥାକୁ, ନିଜ କଥାକୁ ବେଶୀ ଭାବୁଛେ। ତାଙ୍କ କଥାକୁ ଯଦି ଚିନ୍ତା କରିବା, ସାଧାରଣ ପଣା ପାଣି ଆମେ ଯେଉଁ କହେ, ଯେଉଁ ପଣା ପାଣିରେ ଏଠି ଦେଖନ୍ତୁ କେମିତି ଜଳରେ ନବାତ ପଡ଼ିକି ସେ ନବାତ ପୁରା ଫିଟି ଯାଇଛି, ଆଉ ତା ଦେହରେ ଛେନା ଟିକେ ପଡ଼ିଛି, ଏପଟେ ସବୁ ଖୁଆ ସର ପକେଇକି ସେ ଦେଉଛନ୍ତି। ଇଏ ପଣା, ଏ ପଣା ଆପଣ ଅଧର ପଣାରେ ଦେଖିଛନ୍ତି, ବଡ଼ ବଡ଼ ହାଣ୍ଡିରେ ତୁମ୍ବ ତୁମ୍ବ ଯାହାକୁ କୁହାଯାଏ। ତେଣୁ ଗୋଟିଏ ଜିନିଷ ଆପଣ ଦେଖିବେ, କର୍ମ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏପଟେ କ'ଣ ଫଳ କଟା ହେଲାଣି ସକାଳୁ ସକାଳୁ, ଫଳ ଏପଲ ଗୋଟେ ମହାପ୍ରଭୁଙ୍କ ପାଇଁ ସୁସ୍ଥକର ଖାଦ୍ୟ ଇଏ। ଯାହା କିଛି ସକାଳୁ ଫଳ ନେଇପାରିବେ, ଶରୀର ପକ୍ଷରେ ଉପକାରକ। ତେଣୁ କର୍ମ ଯିଏ ଯେତେ ଠିକ୍ ଭାବରେ କରେ, ତାର ଜୀବନ ସେତେ ସବୁଜିମା ହୁଏ, ତା ଜୀବନ ସେତେ ସବୁଜିମା ହେଇଥାଏ। ଆମେ ସିଧା ପ୍ରସାରଣ ଦେଖୁଛେ କେଡ଼େ ବଡ଼ ଡେକ୍ଚି, ଇଏ ଡେକ୍ଚି ହଣ୍ଡା ନୁହଁ, ହଣ୍ଡା ଆହୁରି ବଡ଼ ହେବ, ଡେକ୍ଚି ବା ହଣ୍ଡା। ଏଥିରେ ସବୁ ଜଳ ନବାତ ମିଶ୍ରି ହେଇକି, ମାନେ ମିଶ୍ରଣ ହେଇକି ପ୍ରସ୍ତୁତ ହେଇକି ରହିଛି। ଆପଣ ଦେଖନ୍ତୁ, ଏ ବଣ୍ଟନ କରାଯାଉଛି, ବଣ୍ଟା ହେଉଛି। ଦଇତାପତି ସେବକ ତୁଳସୀ ମାଳି ପକେଇଛନ୍ତି। ମହାପ୍ରଭୁ ଯେମିତିକା, ତାଙ୍କ ସେବକ ମଧ୍ୟ ସେମିତିକା। ଚନ୍ଦନ 3-4 ଜାଗାରେ ଚନ୍ଦନ ଲାଗିଛି, ବସିଛନ୍ତି। ତେଣୁ ଆଉ ନେଳିଆ ଷ୍ଟୁଲଟିଏ ସେଠି ଅଛି, ସେ ନେଳିଆ ଦେଖାଯାଉଛି। ଆଜି ନୀଳଗିରି ଆଉ ବ୍ରହ୍ମଗିରି ବିଷୟରେ ଆମେ ଆଲୋଚନା କରୁଛେ। ନୀଳଗିରି। ତେଣୁ ଏଠି କର୍ମ ଯାହାର ଯେତେ ଉଚ୍ଚତର, ତାକୁ କୁହାଯାଇଛି ସିଏ ସେତେ ସବୁଜିମା, ସିଏ ସେତେ ସବୁଜ। ପଙ୍ଖାଟି, ପଙ୍ଖା ଦରକାର ପଡ଼ୁନି। କାହିଁକି ପଙ୍ଖା ଚାଲୁନି କହିଲେ? ଏ ନା ଟିକେ ମୌସମ ଥଣ୍ଡା ଅଛି। ଟିଭିଟି ସେଠି ଛୋଟ ଟିଭିଟି ଭଲ ଭାବରେ ଥୁଆ ହେଇଛି। କାନ୍ଥଟି ଭଲ ଚିତ୍ର ହେଇଛି, ଲାଲ ଝରକା ଏପଟେ ଲାଲ, ସେପଟେ ଡୋର୍ ଦେଖନ୍ତୁ, ସିଏ ବି ମଧ୍ୟ ଡୋର୍ ଲାଲ। ତଳ ମାର୍ବଲ ପୁରା ହ୍ୱାଇଟ୍, ମାର୍ବଲ ହ୍ୱାଇଟ୍, ଛାତ ଗୁଡ଼ିକ ହ୍ୱାଇଟ୍। ଏଗୁଡ଼ିକ କଲେ କ'ଣ ହଠାତ୍ କ'ଣ ଗୋଟେ ଜିନିଷ ପଡ଼ିଗଲେ ଜଣାପଡ଼ିବ। ଏଠି ଆହୁରି, ଆରେ ବା, ଏଠି ପୁଣି ଇଏ ପୁଣି ମାଟି ପାତ୍ରରେ ଥୁଆ ହେଇଛି ଏଠି ପଲମରେ। କ'ଣ କେତେ ପ୍ରକାର ଥୁଆ ହେଇଛି ଏଠି। ଏ ଜାଗାରେ ଥୁଆ ହେଇଛି, ପୁଣି ସେ ଜାଗାରେ ଆହୁରି ଗୋଟେ ଥୁଆ ହେଇଛି, ସେ ଓଳି ଥୁଆ ହେଇଛି। ଏଟା ମାଟି ପାତ୍ର ନା ପିତ୍ତଳ ପାତ୍ର ନା ମାଟି ପାତ୍ର? ପଲମ ଇଏ ସବୁରେ ଥୁଆ ହେଇଛି। ତା ପାଖରେ ସବୁ କୁଡ଼ୁଆ ରହିଛି। ଦେଖନ୍ତୁ, ଏ କେମିତି ସବୁ ଏଠି ତିଆରି ହେଇକିରି ପ୍ରସ୍ତୁତ ହେଇ ପୁଣି ବଣ୍ଟନ ହେବ। ତେଣୁ ଏଇଠି ଗୋଟିଏ ଜିନିଷ ଦେଖିବେ, କର୍ମକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ମାନେ କର୍ମ ଏଣୁ କର୍ମକୁ ନମସ୍କାର ତହିଁ ମୋ ନାହିଁ ଅଧିକାର। ମହାପ୍ରଭୁ କର୍ମମୟ ଜୀବନ, କର୍ମକୁ ମହାପ୍ରଭୁ ସ୍ୱାଗତ କରନ୍ତି। ତେଣୁ ଗୋଟିଏ ଜିନିଷ ଆପଣ ଦେଖିବେ, ଏଇ ଉତ୍ତମ କର୍ମୀକୁ ଭଗବାନ ପ୍ରଣାମ କରନ୍ତି, ଯେଉଁମାନେ ଉତ୍ତମ କର୍ମୀ। ଆଉ ଏ କର୍ମକୁ ସବୁଜମୟ କରିବାକୁ ବଳଭଦ୍ର ଶିକ୍ଷା ଦିଅନ୍ତି, ବଡ଼ ଭାଇ। ଯେହେତୁ ତାଙ୍କ ରଥ ଆଭରଣର ମଧ୍ୟ ଗୋଟେ ରଙ୍ଗ ବି ସବୁଜ ବା ନୀଳ, ଏ କ୍ଷେତ୍ର ନୀଳ। ତେଣୁକରି ମହାପ୍ରଭୁଙ୍କ କଥାରେ ବିଭିନ୍ନ ପ୍ରକାରର ଲୀଳା ଆପଣମାନେ ଏଠି କେବଳ ଶ୍ରୀକ୍ଷେତ୍ରରେ ହିଁ ପାଇପାରିବେ, କେବଳ ଶ୍ରୀକ୍ଷେତ୍ରରେ। ମାନେ ଆପଣ ଦେଖିବେ, ଯେଉଁ ଶୁଆ ଶୁକ ପକ୍ଷୀ ତିନି ତିନି ଦୁଇ ଦୁଇଟି ଶୁକ ପକ୍ଷୀ ତିନି ରଥରେ ଥିବେ, ଏଥିରୁ ସରିଲା, ଇଏ ଯେଉଁ ସର ଇଏ ସବୁ ସରିଲା, ଆହୁରି ଆସିବ। ଏ ବେହେରା ନେଇକି ଆସି, ମୋତେ ଲାଗୁଛି ବେହେରା ନେଇକି ଆସିଛନ୍ତି, ସବୁ ଥୋଇଛନ୍ତି ଆଣିକିରି। ଇଏ ଅର୍ଡ଼ର ଦିଆହେଇଥିବ, ବେହେରା ନେଇକି ଆସିବ। ତେଣୁ ଆମେ ଦର୍ଶନ କରୁଛେ ନାରାୟଣ ଭଗବାନଙ୍କୁ, ଆଉ ଏପଟେ ଦର୍ଶନ କରୁଛେ ମଧ୍ୟ ପଣା ପ୍ରସ୍ତୁତି, ପଣା ବଣ୍ଟନ ଏସବୁକୁ। ତେଣୁ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।